ବଟ୍ ସେମାନେ ମୋତେ ଟଙ୍କା ମାଗିଲେ କି ଆପଣ 2 ଲକ୍ଷ ଟଙ୍କା ଦିଅନ୍ତୁ, 2 ବର୍ଷ ପାଇଁ ବଣ୍ଡ ସାଇନ୍ କରନ୍ତୁ, ଆପଣଙ୍କ ଜବ୍ କନଫର୍ମ। ଯେ ମୋର ଗୋଟେ କଥା ଇଏରେ ଥାଏ କି ଯଦି ବନ୍ଦ ହିଁ କରିବାର ଥିଲା, ତାହେଲେ ଷ୍ଟାର୍ଟ କାହିଁ କରୁଥିଲି?
ଆପଣ ଯେତେବେଳେ ଇନଫୋକ୍ରିଏଟିଭ ଷ୍ଟାର୍ଟ କରିଥିଲେ, ମାଇଣ୍ଡରେ କ'ଣ ଭିଜନ ଥିଲା ଷ୍ଟାର୍ଟ କରିବାର?
2011ରେ ଇନଫୋକ୍ରିଏଟିଭ୍ସକୁ ଫାଷ୍ଟ ଆମେ ରେଜିଷ୍ଟର କରିଲୁ। ମୁଁ ଯେତେବେଳେ ଷ୍ଟାର୍ଟ କଲି, ମୋର ଗୋଟେ ସାଙ୍ଗ, ସିଏ ମୋତେ କମେଣ୍ଟ ମାରିଥିଲା, "ତୁ କ'ଣ ବାରିପଦାକୁ IT hub କରି ପକେଇବୁ କି?" ସୋ ମେନ୍ ଉଦ୍ଦେଶ୍ୟ ଥିଲା କି let us get some employability at Mayurbhanj. ଯେଉଁ ତୁମ ତିନି ଜଣଙ୍କୁ ଆମେ ସିଲେକ୍ଟ କରିଥିଲୁ, that because କି ତୁମେମାନେ ଲର୍ଣ୍ଣିଂ କରିବା ପାଇଁ ତୁମର ଇଣ୍ଟରେଷ୍ଟ ଥିଲା, you are ready to learn something at that time. ହଁ, ଆକାଂକ୍ଷା IT hub ହେଉଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମୟୂରଭଞ୍ଜ ଆଣ୍ଡ ITDA ବାରିପଦାର ଇନିସିଏଟିଭ୍, ଯେଉଁଟାରେ କି ଆମେ କୋଲାବ କରୁଛୁ ତାଙ୍କ ସହିତ। ଆଉ ସେଇଠି କ'ଣ କରାହୁଏ, ଆମେ ପିଲାଙ୍କୁ ଟେକ୍ନିକାଲ ଟ୍ରେନିଂ ଦେଉଛୁ ୱିଥ୍ ପ୍ରଫେସନାଲ ଆପ୍ରୋଚ୍। ଇଣ୍ଡିଆର ମୋଷ୍ଟ ପ୍ରମିସିଂ ବ୍ରାଣ୍ଡସ୍ ଯେଉଁ ଅଛି, ଷ୍ଟାର୍ଟଅପ୍ ବ୍ରାଣ୍ଡ, ସେ ଭିତରେ ଇନଫୋକ୍ରିଏଟିଭ୍ ଆସିଛି। CEO India ମ୍ୟାଗାଜିନ୍ରେ ଆମର ଲିଷ୍ଟିଂ ହେଇଛି। ତାର ବାଦ ଫୋର୍ବସ୍ ଇଣ୍ଡିଆରେ ବି ଆମର ଗୋଟେ ଆର୍ଟିକଲ ବାହାରିଛି। ମୋଷ୍ଟ ଇନୋଭେଟିଭ୍ ବ୍ରାଣ୍ଡର 10 ଜଣ ନା 12 ଜଣ ଭିତରେ ଆମେ ରହିଛୁ। ଏଣ୍ଡ ଅଫ୍ the ଡେରେ ଶୋଇଲା ବେଳକୁ ମୁଁ ଚିନ୍ତା କରୁଛି, ମୁଁ ଆଜି ଦିନ ସାରା କି କରିଛି।
ଜୟ ଜଗନ୍ନାଥ। ମୁଁ ନିରାକାର, ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଏପିସୋଡରେ। ଆଜି ମୁଁ ଯାହାଙ୍କ ପାଇଁ ଅଛି କି ଯାହାଙ୍କ ପାଇଁ ମୋର ଟେକ୍ ଲାଇଫ୍ ଷ୍ଟାର୍ଟ ହେଇଥିଲା, ମୁଁ ଯାହାଙ୍କ ପାଖରେ ଆକ୍ଚୁଆଲିରେ ମୁଁ ଫାଷ୍ଟ ଇନିସିଆଲି କାମ କରିଥିଲି କି ମୋତେ କ'ଣ କରିବାର ଅଛି ଲାଇଫରେ। ସୋ ଆଜି ମୋତେ ଗୋଟେ ବହୁତ ବଡ଼ ଚାନ୍ସ ମିଳିଛି କି ତାଙ୍କ ସହ ବସି କଥା ହେବା ପାଇଁ। ମୁଁ ତ ବେଶୀ କିଛି ସେମିତି କିଛି କହିବାର ନାହିଁ, କିନ୍ତୁ ଆମେ ବହୁତ ଶୀଘ୍ର welcome କରିବା ଦ ଫାଉଣ୍ଡର ଅଫ୍ ଇନଫୋ କ୍ରିଏଟିଭ୍ସ ସୌମ୍ୟ ସାର୍ଙ୍କୁ, ଆଉ ତାଙ୍କ ସହିତ ବସିକି କଥା ହେବା କିଛି ଯେମିତି ଗୋଟେ ଜିନିଷ ବନେଇବାକୁ କେତେ କଷ୍ଟ ହେଇଥାଏ, କେତେ ସୁବିଧାରେ ହେଇଥାଏ, କେତେ କ'ଣ ଅସୁବିଧା ସମ୍ମୁଖୀନ ହେଇଥାଏ, ସେସବୁ ଜିନିଷକୁ ଆମେ ଆଜି ବସିକି କଥା ହେବା। ତ ସାର୍, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ଇଞ୍ଜିନିୟର ସୌମ୍ୟରଞ୍ଜନ ମିଶ୍ର। ମୁଁ ହେଉଛି ମୟୂରଭଞ୍ଜର IT company ଗୋଟେ ଅଛି ଇନଫୋକ୍ରିଏଟିଭ୍ସ, ମୁଁ ତାର ଫାଉଣ୍ଡର। ତା ଛଡ଼ା ଆମର ଆଉ ଗୋଟେ ଆମେ କରିଛୁ ମୟୂରଭଞ୍ଜ Chamber of Commerce and Industry। ଇନଫୋକ୍ରିଏଟିଭ୍ସ ହେଉଛି ଗୋଟେ IT company. ଆମର various services included like software development, mobile application development, in skill development and Mayurbhanj Chamber of Commerce ଆମେ କରୁଛୁ ଷ୍ଟାର୍ଟଅପ୍ ବା ଏଣ୍ଟରପ୍ରିନରସିପ୍ର କଲଚରକୁ ଗୋଟେ ଇକୋସିଷ୍ଟମ କ୍ରିଏଟ୍ କରିବା ପାଇଁ ମୟୂରଭଞ୍ଜ, ସୋ that କି କାଲିକୁ କିଛି ଇନଭେଷ୍ଟମେଣ୍ଟ ଆମେ ମୟୂରଭଞ୍ଜକୁ ଆଣିପାରିବୁ।
ଆପଣ ସାର୍ କେମିତି ଅଛନ୍ତି?
ବଢ଼ିଆ ଅଛି ନିରାକାର, ତୁମେ କେମିତି?
ଆମେ ତ ସାର୍ ବହୁତ ଭଲ ଅଛେ, କାହିଁକି ନା ଯେମିତି ଆଗରେ ଥିଲେ ଏବେ ସେମିତି ହିଁ ଅଛି, ଆଉ ଆପଣ ବି ନୋ ଡାଉଟ୍ ସେମିତି ହିଁ ଅଛନ୍ତି ପୁରା ଯେମିତି ଆମେ ଆଗରେ ମିଟ୍ କରିଥିଲେ। ତ କେବେ ଆଜି ଯୋଉ କୋଶ୍ଚିନ୍ ସବୁ ପଚାରିବି, ଏସବୁ କେବେ ଚାନ୍ସ ମିଳିନି ପଚାରିବା ପାଇଁ। ଆଜି ସେମିତି କଥା ଆମେ କେବେ ହେଇ ବି ନାହୁଁ କି it's thanks two ଗଡ୍ କି ମୋତେ ଗୋଟେ ଚାନ୍ସଟା ମିଳିଛି କି ଆମେ ଆଜି ଏମିତି ବସି କଥା ହେଇପାରୁଛେ।
ଗୋଟେ ସୁଯୋଗ ହେଲା ଆଉ।
ହଁ, ଗୋଟେ ମାନେ ବସିକି କଥା ଆଜ୍ଞା, ଆପଣ ଯେତେବେଳେ ଇନଫୋକ୍ରିଏଟିଭ ଷ୍ଟାର୍ଟ କରିଥିଲେ, ମାଇଣ୍ଡରେ କ'ଣ ଭିଜନ ଥିଲା ଷ୍ଟାର୍ଟ କରିବାର?
ସଂଯୋଗ ସୁଯୋଗ। ଇନଫୋକ୍ରିଏଟିଭ୍ସ ମୁଁ ଷ୍ଟାର୍ଟ କରିଥିଲି ଆରାଉଣ୍ଡ 2011ରେ। ତ ତା ଆଗରୁ ମୁଁ ଫ୍ରିଲାନ୍ସିଂ କରୁଥିଲି, 4-5 ବର୍ଷ ଫ୍ରିଲାନ୍ସିଂ କରୁଥିଲି। ତ ଗୋଟେ ସମୟ ଆସିଲା କି ଫ୍ରିଲାନ୍ସିଂରେ ବି ମୋର କ୍ଲାଏଣ୍ଟସ୍ ବଢ଼ିଲେ। ସେତେବେଳେ ମୁଁ ଚିନ୍ତା କଲି କି ୟାକୁ କିଛି ଷ୍ଟେପ୍ ଫର୍ଦର ଯିବା, ଆଗେଇବା। 2011ରେ ଇନଫୋକ୍ରିଏଟିଭ୍ସକୁ ଫାଷ୍ଟ ଆମେ ରେଜିଷ୍ଟର କରିଲୁ ଏଜ୍ ଏ ମାନେ sole proprietorship firm, and I was the only founder at that time. So main ଉଦ୍ଦେଶ୍ୟ ଥିଲା କି let us get some employability at Mayurbhanj. ଆମେ ଦେଖିଲୁ ମୋ ମାନେ ଚାରିଆଡ଼େ ଆମେ ଦେଖିଲୁ ପିଲାମାନେ ସବୁ ଅନଏମ୍ପ୍ଲଏଡ଼ ହେଇକି ରହିଛନ୍ତି, ଆଉ ମୁଁ ବି କିଛି କାମ ଜାଣିଥିଲି। ତ ମୁଁ ଚିନ୍ତା କଲି ଯେ ଯେଉଁ କାମଟା ଜାଣିଛି, ତାକୁ ଗୋଟେ ଅର୍ଗାନାଇଜଡ ୱେରେ ଗୋଟେ ଅର୍ଗାନାଇଜେସନ୍ କରିବା, ଆଗେଇବା, କିଛି ଭଲ ପ୍ରୋଜେକ୍ଟ କରିବା, ପିଲାଙ୍କୁ କିଛି ଭଲ ରାସ୍ତା ଦେଖେଇବା, ସେଇଥିପାଇଁ।
ଯେତେବେଳେ ସାର୍ ଆପଣ ନଲେଜଟା ବି ଆପଣଙ୍କ ପାଖରେ ଥିଲା, ସେତେବେଳେ କ'ଣ ଆପଣଙ୍କୁ ଇଚ୍ଛା ହେଲାନି ବାହାରେ ଯାଇକରି ମୁଁ ଜବ୍ କରିବା ପାଇଁ?
ହଁ, ମୁଁ ବି ଇଚ୍ଛା କରିଥିଲି ବାହାରକୁ ଯିବା ପାଇଁ। ମୋ ବାପା ମା ବି ଚାହିଁଥିଲେ ମୁଁ ବାହାରକୁ ଯାଏ। ଇନଫ୍ୟାକ୍ଟ ମୁଁ 2007ରେ ପାସ୍ ଆଉଟ୍ ହେଲା ପରେ କିଛି କମ୍ପାନୀରେ ଦେଇଥିଲି, ଇଣ୍ଟରଭ୍ୟୁ ଦେଇଥିଲି। କିନ୍ତୁ ସେତେବେଳେ ଗୋଟେ ରିସେସନ୍ ଚାଲିଥିଲା, ଯେଉଁଟା ପାଇଁ କି ଓପନିଂସ୍ ବହୁତ କମ୍ ଥିଲା। ଆଉ ଯେଉଁ କିଛି ବି ଓପନିଂସ୍ ଥିଲା ଭୁବନେଶ୍ୱର ଉପରେ, ଗୋଟେ ମାନେ ଇନସିଡେଣ୍ଟ ବି ମୁଁ କହିବା ପାଇଁ ଚାହିଁବି। ସେତେବେଳେ ଯାଇଥିଲି ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ। ସେ କମ୍ପାନୀଟା ବି ଗୋଟେ ଷ୍ଟାର୍ଟଅପ୍ ଥିଲା ସେତେବେଳେ, ବଟ୍ ସେତେବେଳେ ଷ୍ଟାର୍ଟଅପ୍ କଲଚର କିଛି ଆସିନଥିଲା। ସୋ ସବୁ ସେତେବେଳେ ଗୋଟେ କମ୍ପାନୀ ଭାବରେ ହିଁ ଜଣାପଡ଼ୁଥିଲା। ମୁଁ ତାକୁ ଇଣ୍ଟରଭ୍ୟୁ ଦେଲି ଆଉ ସେଥିରେ ସିଲେକ୍ଟ ବି ହେଲି। ବଟ୍ ସେମାନେ ମୋତେ ଟଙ୍କା ମାଗିଲେ କି ଆପଣ 2 ଲକ୍ଷ ଟଙ୍କା ଦିଅନ୍ତୁ, 2 ବର୍ଷ ପାଇଁ ବଣ୍ଡ ସାଇନ୍ କରନ୍ତୁ, ଆପଣଙ୍କ ଜବ୍ କନଫର୍ମ।
ମୁଁ ଆସିକି କହିଲି ବାପାଙ୍କୁ, ବାପା କହିଲେ, "ହଁ, ତୋତେ ମୁଁ ଟଙ୍କା ଦେବି, ତୁ ଟଙ୍କା ନେଇକି ଯା, ହେଲେ ବି ଚାକିରି କର।" ମୁଁ କିନ୍ତୁ ଡିସାଇଡ୍ କଲି କି ନାଇଁ, ମୁଁ ଜବ୍ କରିବା ପାଇଁ ଟଙ୍କା ଦେବି ନାହିଁ, ଟଙ୍କା ଦେଇକି ମୁଁ ଜବ୍ କରିବା ନାହିଁ। ତ ବାପାଙ୍କୁ କହିଲି, "ବାପା, ଯଦି ମୋତେ 2 ଲକ୍ଷ ଟଙ୍କା ଦେବ ଜବ୍ କରିବା ପାଇଁ, ତ ସେତିକି ଟଙ୍କା ଦିଅ, ମୁଁ କିଛି ଷ୍ଟାର୍ଟ କରେ ନିଜର।" ଆଉ ଲକିଲି ମୁଁ 2 ଲକ୍ଷ ଟଙ୍କା ବି ନେଇନଥିଲି, 20,000 ଟଙ୍କା ବାପା ଦେଇଥିଲେ। 20,000 ଟଙ୍କାରେ ଟେବୁଲ ଚେୟାର କିଣିଥିଲି। ସେତିକିରେ ମୋର ଅଫିସ୍ ସେଟଅପ୍ ମୁଁ କରିଥିଲି, ଘରେ ହିଁ ଅଫିସ୍ କରିଥିଲି। In this way Info Creative started.
ତ ଯେତେବେଳେ ବି ଷ୍ଟାର୍ଟ ହେଇଥିଲା, ତାପରେ ଆପଣଙ୍କର ଯେତେବେଳେ 2007ରେ ଆପଣ ପାସ୍ ଆଉଟ୍ କଲେ, ସାଙ୍ଗମାନେ ସେଟେଲ ବର୍ତ୍ତମାନ ପାଇଁ, ସେତେବେଳେ ତ କିଏ କିଏ ଜବ୍ କରୁଥିବେ, ଭଲ ଭଲ ଜାଗାରେ ସବୁ କରୁଥିବେ। ତ ଯେତେବେଳେ ଆପଣ ଫାଉଣ୍ଡର ଲାଇନକୁ ଚୁଜ୍ କଲେ, ସେତେବେଳେ ସେଇଟା ଏତିକି ବୁଝୁ ବି ନଥିଲେ।
ହଁ, ସେଟା ସତ।
ସେତେବେଳେ ଆପଣ ଗୋଟେ କରୁଥିବେ, କଣ ବୁଲୁଛି, କଣ ଇଏ କରୁଛି, ବହୁତ ସାରା ନେଗେଟିଭ।
ସେତେବେଳେ ମୁଁ ଯେତେବେଳେ ଷ୍ଟାର୍ଟ କଲି, ମୋର ଗୋଟେ ସାଙ୍ଗ, ସିଏ ମୋତେ କମେଣ୍ଟ ମାରିଥିଲା, ଟଣ୍ଟ ମାରିଥିଲା କି ତୁ କ'ଣ ବାରିପଦାକୁ IT hub କରି ପକେଇବୁ କି? ମୁଁ କହିଲି, IT hub ହବ କି କ'ଣ ହବ୍ ହବ, ସେଟା ତ ଫ୍ୟୁଚର କଥା, ବଟ୍ ମୁଁ ତ ଖାଲି ବସିପାରିବିନି। ମୁଁ ଯାହା ଜାଣିଛି ସେଇଟାକୁ ମୁଁ କନଭର୍ଟ କରିବି ପଇସାକୁ।
ତ ଯେତେବେଳେ ବି ଆପଣ ନିଜର କମ୍ପାନୀ ଓପେନ କଲେ, ସେତେବେଳେ ବାପା ବି କହିଥିଲେ ଯେ ତୁ ଜବ୍ କର। ବଟ୍ ଜବ୍ କରିବା କହିକି ପ୍ୟାରେଣ୍ଟସ୍ ପୁଣି କଣ ସପୋର୍ଟ କରିଥିଲେ ଏ ଲାଇନକୁ, ଫାଉଣ୍ଡର୍ସ ଲାଇନକୁ?
ହଁ, ପ୍ୟାରେଣ୍ଟସ୍ଙ୍କର ସପୋର୍ଟ ମୋ ପ୍ରତି ଥିଲା, ବଟ୍ ସେମାନଙ୍କର କନଫିଡେନ୍ସ ନଥିଲା। ସପୋର୍ଟ ଥିଲା, କନଫିଡେନ୍ସ ନଥିଲା। ମାନେ ସପୋର୍ଟ ଆଣ୍ଡ କନଫିଡେନ୍ସ ଭିତରେ ବହୁତ ଡିଫରେନ୍ସ ରହିଛି। ସପୋର୍ଟ ସେମାନେ ଏଇଥିପାଇଁ କରିଥିଲେ କି ଯେହେତୁ ମୁଁ ଇଚ୍ଛା କରୁଥିଲି, ତେଣୁ ସପୋର୍ଟ କରୁଥିଲେ। କନଫିଡେନ୍ସ ଏଇଥିପାଇଁ ନଥିଲା, ଯେହେତୁ ମୁଁ ସେତିକି କିଛି ଆଚିଭ୍ କରିନଥିଲି। ସୋ ଷ୍ଟାର୍ଟ କଲା ପରେ ବି ବହୁତ ଥର ସେମାନେ ମୋତେ କହିଛନ୍ତି, ନା, ଜବ୍ କର, ନହେଲେ ବାହାଘର ହବନି। ବାହାଘର ବି ଗୋଟେ ପଏଣ୍ଟ ଥିଲା କି ବାହାଘର କରିବା ପାଇଁ ହେଲେ ବି ତୁ ଜବ୍ କର, for the limited time you may also get some job. But ମୁଁ ସେଟାକୁ ମାନି ନଥିଲି। ମୋର ନିଜ ଉପରେ କନଫିଡେନ୍ସ ଟିକେ ଥିଲା ଆଉ ଭଗବାନଙ୍କର ଆଶୀର୍ବାଦ ରହିଥିଲା।
କିନ୍ତୁ ଯେତେବେଳେ ବି ଆପଣ ଷ୍ଟାର୍ଟ କଲେ ବାରିପଦା ଉପରେ ଗୋଟେ ଟେକ୍ନିକାଲି ଗୋଟେ ସମସ୍ତଙ୍କୁ ଡେଭଲପ୍ କରିବା ପାଇଁ, ବଟ୍ ସେତେବେଳେ ସମସ୍ତେ ଡେଭଲପ୍ ବି ନଥିଲେ, କେହି ୱେବସାଇଟ୍ କହିଲେ ତ ବୁଝୁନଥିବେ ସେ ଟାଇମରେ। ବଟ୍ ତାଙ୍କୁ ଯେତେବେଳେ ଆପଣ ଯାଇ ଗୋଟେ ପିଚ୍ କରୁଥିବେ କି ନାଇଁ, ଆମେ ଏଇଟା ଡେଭଲପମେଣ୍ଟ କରିକି ୱେବସାଇଟ୍ କିଛି କିଛି ବି କାମ କରିବା, ତ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ କ'ଣ ଥିଲା ସେ ଟାଇମରେ?
ସେତେବେଳେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ତ ଫାଷ୍ଟ କି ଲୋକମାନେ ୱେବସାଇଟ୍ ମାନେ କିଛି ବୁଝିନଥିଲେ। ସେମାନେ ନର୍ମାଲ ଗୋଟେ HTML page ବା ୱେବ୍ ପେଜ୍ କରିଦେବା ପାଇଁ ଭାବୁଥିଲେ ଆଉ 3-4 ହଜାର ଟଙ୍କାରେ ସେମାନେ ସବୁ ନିପଟେଇବା ପାଇଁ ଚାହୁଁଥିଲେ। କିନ୍ତୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ନୂଆ କନସେପ୍ଟ ଆଣିଲୁ କି ଅନଲିମିଟେଡ୍ ପେଜ୍ ବାଲା ୱେବସାଇଟ୍ ଡାଇନାମିକାଲି କରାଯିବ, ୱାର୍ଡ ପ୍ରେସ୍ରେ ହେଉଥିଲା। ତ ସେଇଟା ମୋ ପାଇଁ କଷ୍ଟମର ଏକ୍ୱିଜିସନଟା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଲୋକ ମୋ ନାମ ଶୁଣି ନଥିଲେ, ମୋ କମ୍ପାନୀ ନାମ ତ ଦୂର କଥା, ମୋତେ ବି ଜାଣିନଥିଲେ। ବାପାଙ୍କୁ ଜାଣିଥିଲେ, କିନ୍ତୁ ମୁଁ ମାର୍କେଟରେ କେବେ ବାହାରି ନଥିଲି। ସାନବେଳୁ ବାପା ଆମକୁ ମାର୍କେଟ ନେଉନଥିଲେ, ତ ମୁଁ ଲୋକଙ୍କ ପାଇଁ ପୁରା ନୂଆ ଥିଲି। ତେଣୁ ତାଙ୍କର ଟ୍ରଷ୍ଟ ପାଇବା ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ସେତେବେଳେ।
ଯେମିତିକି ଲାଗିଲା କି ଯେ ଆପଣ ଯେତେବେଳେ ନୂଆ ଆସିଲେ, ଚ୍ୟାଲେଞ୍ଜେସ୍ ବହୁତ ଥିବ, XYZ, କାହା ସାଙ୍ଗରେ ମିଟ୍ କରିବା, କଥାବାର୍ତ୍ତା ହେବା। ତାପରେ ଆମେ ଗୋଟେ ଯେମିତି ଗୋଟେ ସିମ୍ପଲ ଲାଇଫରେ ଥାଉ, ମାନେ ମୁଁ ହେଲା ମୁଁ ହେଇକିରି ଥାଏ। ଆମେ ଭାବେ ମୁଁ ନିଜେ ରଜା, କିନ୍ତୁ ବାହାରକୁ ବାହାରିଲା ବେଳେ ବହୁତ ରଜା ଥାନ୍ତି। ତ ଯେତେବେଳେ ବି ଗୋଟେ କ୍ଲାଇଣ୍ଟ ଡିଲ୍ ନହେଲା କି ଗୋଟେ କ୍ରାକ୍ ନହେଲା କିଛି ଗୋଟେ ପ୍ରୋସେସ୍, ତ ଆପଣଙ୍କୁ ଲାଗେନି କି ଏଇଟା ବନ୍ଦ କରିଦେଇକି ମୁଁ ଆଉ କିଛି କାମ ଷ୍ଟାର୍ଟ କରିବି?
ସେମିତି ସିଚୁଏସନ୍ ବହୁତ ଥର ଆସିଛି, କିନ୍ତୁ ମାନେ ଲକିଲି ସେଇଭଳିଆ ମାଇଣ୍ଡ ସେଟ୍ କେବେ ମୋର ଆସିନି, କେବେ ଭାବିନି ବନ୍ଦ କରିବା ପାଇଁ। ଯେ ମୋର ଗୋଟେ କଥା ଇଏରେ ଥାଏ କି ଯଦି ବନ୍ଦ ହିଁ କରିବାର ଥିଲା, ତାହେଲେ ଷ୍ଟାର୍ଟ କାହିଁ କରୁଥିଲି? ଷ୍ଟାର୍ଟ କରିବାଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ମୋ ପାଇଁ। ତ ତେଣୁ ଆସିଛି, ସିଚୁଏସନ୍ ଆସିଛି, ଘର ଲୋକ କହିଛନ୍ତି ବନ୍ଦ ବାନ୍ଦ କରିଦେ, ହଉନି, କିଛି ନାହିଁ। ତ ସେତେବେଳେ ଏମିତି ବି ସିଚୁଏସନ୍ ଥିଲା କି ଆଜି ଯୋଉ ପ୍ରୋଜେକ୍ଟରେ କାମ କରୁଛି, ଭାବୁଥିଲି କି ସେଟା ସରିଗଲା ପରେ ମୁଁ କ'ଣ କରିବି, ନେକ୍ସଟ ପ୍ରୋଜେକ୍ଟ ମୋ ପାଖକୁ କେମିତି ଆସିବ, ସେତେବେଳେ ସେଇ ଚିନ୍ତା ଥିଲା।
ଯେତେବେଳେ ବି ଇନଫୋ କ୍ରିଏଟିଭ ଷ୍ଟାର୍ଟ ହେଇଗଲା, ତ ଗୋଟେ ଜିନିଷ ଥାଏ କି ଯେମିତି ଆଜିକାଲିକା ଫାଉଣ୍ଡର୍ସ ଯୋଉମାନେ ଭିଜନ ଦେଖୁଛନ୍ତି, ମୁଁ ଗୋଟେ କମ୍ପାନୀ ବନେଇବି, କୋଟିଏ 2 କୋଟି ଟଙ୍କା କମେଇଦେବି, ତାପରେ ମୁଁ ଆଉ କ'ଣ କରିବି, XYZ। But ସେତେବେଳୁ ମୁଁ ଶୁଣୁଛି ଆଜି ତକ ନିହାତି 2015ରେ ମୁଁ ଆପଣଙ୍କ ସାଙ୍ଗରେ ଯୋଡ଼ି ହେଇଥିଲି 2016 ମସିହାରେ।
ହୁଁ ହୁଁ
10 ଇୟର୍ସ ହେଇଗଲା, ସେପଟେ ପୁଣି ଆହୁରି ମାନେ 15 ବର୍ଷ ପ୍ଲସ୍ ହେଲାଣି।
ହୁଁ ହୁଁ
ଆମେ ଆପଣଙ୍କର ଆଉ କୋଉ ନେକ୍ସଟ ବ୍ରାଣ୍ଡ ନେମ୍ ଶୁଣିନୁ, ଗୋଟେ ହିଁ ଶୁଣିଛୁ, ଇନଫୋ କ୍ରିଏଟିଭ୍ସ।
ତା କାରଣ ଏଇଟା କି ତା କାରଣ ଏଇଟା କି ମୁଁ ଟିକେ ମାନେ ମୋର ଇଏଟା ହଉଛି ଧୀରେ ଧୀରେ ଚାଲିବା।
କାହିଁକି?
ମୁଁ ଧୀରେ ଧୀରେ ଦେଖେ, ଆଗକୁ ବଢେ। ଇନଫୋକ୍ରିଏଟିଭ୍ସକୁ ଗୋଟେ ଷ୍ଟେଜରେ ପହଞ୍ଚେଇଲା ପରେ ଲାଷ୍ଟ 3 ବର୍ଷ ହବ ଆମେ ଅଲଗା ବ୍ରାଣ୍ଡ ଉପରେ କାମ କରୁଛୁ। ତ ଯେମିତିକି ମୋ ୱାଇଫ୍ ସହିତ ମୁଁ କୋ ଫାଉଣ୍ଡ କରିଛି ଏଟୋନିକ୍ ଫ୍ୟାସନ୍ସ ବୋଲି। It will be a fashion brand, women specific fashion brand. ତ ୱାଇଫ୍ ହେଉଛି ଫ୍ୟାସନ୍ ଡିଜାଇନର, ତ ସିଏ ତାର କାମ କରେ, ମୋର କାମ ହେଉଛି ତାର ପବ୍ଲିସିଟି କରିବା। ସେଇଟା ଗୋଟେ ରହିଲା। ଆଉ ଗୋଟେ ଆମେ ଓଡ଼ିଶା କ୍ଲିକ୍ସ ବୋଲି ଗୋଟେ କରିଛୁ, ବିଜନେସ୍ ଡିସ୍କଭରି ବା ମୋର୍ ଦେନ୍ ଜଷ୍ଟ ଡାଏଲ୍, ସେଇଭଳିଆ ଗୋଟେ ପ୍ଲାଟଫର୍ମ କରିଛୁ। ମାଇ ଷ୍ଟାର୍ଟଅପ୍ କାହାନୀ ବୋଲି ଆଉ ଗୋଟେ ପ୍ଲାଟଫର୍ମ ଅଛି, ଯେଉଁଥିରେ କି ଆମେ ଷ୍ଟାର୍ଟଅପ୍ ଫାଉଣ୍ଡର ମାନଙ୍କର ଷ୍ଟୋରି ସେଠି ଆମେ କହିବୁ, startup news, startup story telling, interviews ହେଲା ଫାଉଣ୍ଡର୍ସ ମାନଙ୍କ ସହିତ, ଯୋଉଟାକି କି ମୁଁ ବି ଚାହିଁବି ଆଗକୁ ଯାଇକି ତମମାନଙ୍କ ସାଙ୍ଗରେ ଆମେ ଜାଗା କୋଲାବ କରିକି କରିପାରିବା, because I have network of founders.
ଆମେ
Startup Odisha ସହିତ ମୁଁ କାମ କରିଛି। ୟା ଛଡ଼ା ଆମେ ଆଉ ଗୋଟେ ପଶିଛୁ ସ୍କିଲ୍ ଡେଭଲପମେଣ୍ଟ, ଲାଇକ୍ ପିଲାମାନଙ୍କୁ ଆଇଟିର ସ୍କିଲ୍ ଦେବା ପାଇଁ ସେଟା ଗୋଟେ କୋଡ୍ ଷ୍ଟାକ୍ ଏକାଡେମୀ କରାହେଇଛି। ସୋ ରାଇଟ୍ ନାଉ ଯଦି ଆମେ କହିପାରିବା, Infocreatives a group of five brands.
ଆପଣ ଯେମିତି କହିଲେ କି ଯେ ଆଜିକାଲିକା ପିଲାମାନେ କଣ କରୁଛନ୍ତି, ଗୋଟେ ଷ୍ଟାର୍ଟ କଲେ ବନ୍ଦ, ଆଉ ଗୋଟେ ଷ୍ଟାର୍ଟ, ବନ୍ଦ, ଆଉ ଗୋଟେ, ମାନେ ଅନ୍ ଅଫ୍ ଅନ୍ ଅଫ୍ ଚାଲିଛି, ଗୋଟେ ଷ୍ଟେଟ୍ ରହୁନାହାନ୍ତି।
ସେଇଟା ମୁଁ ତ ବିଲିଭ୍ କରେନି। ଏଜ୍ ଏ ମାନେ ଷ୍ଟାର୍ଟଅପ୍, ମୁଁ ଯଦିଓ ଷ୍ଟାର୍ଟଅପ୍ ଫାଉଣ୍ଡର ଭାବରେ ଷ୍ଟାର୍ଟ କରିଛି, ବଟ୍ ମୋର ଏମ୍ ଅଛି କି ମୁଁ ଷ୍ଟାର୍ଟଅପ୍ରୁ ନ ରହିକି ଗୋଟେ ଇଣ୍ଡଷ୍ଟ୍ରିକୁ ହେବି। ମୋ ଆଇଡଲ୍ ସବୁବେଳେ ରତନ ଟାଟା। ତ ଆମର ସେଠି ବାରିପଦାରେ ଗୋଟେ ଆମେ ଦେଖିଛୁ, ଗୋଟେ ଅଟୋ ବୁଲେ, ତା ପଛଆଡ଼େ ଲେଖା ହେଇଥାଏ, "ବଡ଼ ହେଲେ ମୁଁ ଟ୍ରକ୍ ହେବି।" ତ ମୁଁ ଇନିସିଆଲି ବୁଝିପାରୁନଥିଲି ଯେ ବଡ଼ ହେଲେ ମୁଁ ଟ୍ରକ୍ ହେବି ସେ କାହିଁକି ଲେଖିଥାଏ। କିନ୍ତୁ ଲେଟର ଅନ୍ ମୁଁ ଦେଖିଲି କି ତାର ମାଲିକ ଯିଏ, ସେ ଦୁଇ ତିନିଟା ଟ୍ରକ୍ କରି ସାରିଲାଣି। ସେଇଠୁ ମୁଁ ରିଏଲାଇଜ୍ କଲି କି ନା, ଆମେ ଯୋଉଟା ଆମର ବିଲ୍ ଗେଟ୍ସ ବି କହିଛନ୍ତି କି ତୁମେ ଗରିବ ଭାବରେ ଜନ୍ମ ହେଇଥିବ, କିନ୍ତୁ ମଲା ବେଳକୁ ଯେମିତି ତୁମର ମାନେ ଶବଦାହ ସାଙ୍ଗରେ, ତୁମର ଶବଯାତ୍ରାରେ ଆଟଲିଷ୍ଟ 20 ଜଣ ଲୋକ ଥିବେ କାନ୍ଧ ଦେବା ପାଇଁ।
ଗରିବ
ଗରିବ ହେଇକି ନ ମର। ଗରିବ ହେଇକି ଜନ୍ମ ହେଇପାର, ଗରିବ ହେଇକି ନ ମର। ତ ସେଇଥିପାଇଁ ମୋର ସବୁବେଳେ ଟାର୍ଗେଟ ଥିଲା, ମୁଁ ଷ୍ଟାର୍ଟଅପ୍ରୁ ଗୋଟେ ଇଣ୍ଡଷ୍ଟ୍ରି ଆଡ଼କୁ ଯିବି, ଗୋଟେ ସେଟେଲ୍ ଇଣ୍ଡଷ୍ଟ୍ରି। ତ ଇନଫୋକ୍ରିଏଟିଭ୍ସ ଫାଷ୍ଟ ଗୋଟେ ଷ୍ଟ୍ରଗଲ୍ କରୁଥିଲା ଷ୍ଟାର୍ଟଅପ୍ ଭାବରେ, ସିଏ ବର୍ତ୍ତମାନ ଗୋଟେ ସେଟେଲ୍ ହେଉଛି, ପୁରା ହେଇନାହିଁ, ହେଉଛି। ତାପରେ ଯାଇକି ମୁଁ ଅନ୍ୟ ବ୍ରାଣ୍ଡ ବିଷୟରେ ଚିନ୍ତା କରୁଛି। କିନ୍ତୁ ମୁଁ କେବେ ବି ଚିନ୍ତା କରିନି ମୋର କୌଣସି ବି ବ୍ରାଣ୍ଡକୁ ବିକ୍ରି କରିବା ପାଇଁ କି ତାକୁ କ୍ଲୋଜ୍ କରିବା ପାଇଁ। ରାଦର ଦେନ୍ ମୁଁ ବିଲିଭ୍ କରେ ଆକ୍ୱିଜିସନରେ। ସପୋଜ କୌଣସି ବ୍ରାଣ୍ଡ, କୌଣସି କମ୍ପାନୀ ନ ଚାଲିଲା, ନ ଚଲେଇ ପାରିଲା, ମୁଁ ତାକୁ ଆକ୍ୱିଜିସନ କରିକି ମୋର ଭ୍ୟାଲୁ ଏଡିସନ କରିକି ମୁଁ ମାନେ ତାକୁ ଚଲେଇବା ପାଇଁ ଚାହେଁ।
ଚଲେଇବା।
ମାନେ ଇନ ସର୍ଟ ଯଦି କହିବେ, ମୁଁ ହଉଛି ବେପାରରେ ବିଲିଭ୍ କରେ, କିନ୍ତୁ ମାନେ ସୌଦାଗର ନୁହେଁ ମୁଁ।
ବିକା ବିକ୍ରି
I am not a ସୌଦାଗର।
ଏଇଟା ହେଲା ମୋର ପର୍ସନାଲି ମୋର କିଛି କ୍ୱେଶ୍ଚନ ଥିଲା ପଚାରିବା ପାଇଁ, ଯୋଉଟାକି ଆମେ କେବେ କଥା ହେଇପାରିନେ। ତ ମୁଁ ଯଦି କହିବି କି ଯେ ମୋ ଲାଇଫରେ ମୁଁ ଫାଷ୍ଟ ଜବ୍ କରିଥିଲି, ମୁଁ ବିଟେକ୍ ପଢୁଥିଲା ସେକେଣ୍ଡ ଇୟରରେ। ଏଇଟା ଇମ୍ପସିବଲ କି ବିଟେକ୍ ପଢିବା ଟାଇମରେ କାହାକୁ ଗୋଟେ ଜବ୍ ଦେବା, କାହାକୁ ଗୋଟେ ଜବ୍ ରଖିବା, ଆଉ ତା ନିଡ୍ ଟୁ ବି କି ଆପଣ କଲେଜ ସାଙ୍ଗରେ ପର୍ସନାଲି କଥା ହେଇଥିଲେ।
ହୁଁ ହୁଁ
ତାପରେ ମୁଁ ଯାଇ ଆପଣଙ୍କ ସାଙ୍ଗରେ ଜଏନ୍ କରିଥିଲି। ତ ମୁଁ ଯେତେବେଳେ ଆପଣଙ୍କ ପାଖରେ ଫାଷ୍ଟ ଆଜ୍ ଏ ଇଣ୍ଟର୍ନ ଜଏନ୍ କରିଥିଲି, କାହିଁକିନା ଆପଣଙ୍କର ଅଫିସିଆଲି ଫାଷ୍ଟ ଇଣ୍ଟର୍ନ ବୋଧେ ମୁଁ ଥିବି।
ହଁ, ନିଶ୍ଚୟ। ସେତେବେଳେ ମୋର କମ୍ପାନୀ ଫାଷ୍ଟ ଇନକର୍ପୋରେଟ ହେଲା 2015 ରେ ହେଇଥିଲା।
ଆମେ ପହଞ୍ଚିଲୁ।
ମାନେ 2016ରେ ପହଞ୍ଚିଲ ତୁମେମାନେ। ସୋ ନ୍ୟୁ ପୁରା ମାନେ first intern, officially first intern.
ପହଞ୍ଚିଲୁ। ପୁରା ଅଫିସିଆଲ ଅଫିସର ଫାଷ୍ଟ ଇଣ୍ଟର୍ନ ଆମେ ଥିଲୁ। ତ ସେତେବେଳର ଆପଣ କ'ଣ ଭାବିକି ଆମମାନଙ୍କୁ ଇନିସିଆଲି ଆଜ୍ ଏ ଇଣ୍ଟର୍ନ ବି ଆମ ଆସିଥିଲେ, ଆପଣ ମୋ କଲେଜକୁ ବି ଆସିଥିଲେ, ହାୟରିଂ କଲେ, ପ୍ରୋସେସ୍ ଦେଖିଲେ, ଏକ୍ଜାମ ନେଲେ, ବଟ୍ ଆମର ଏମିତି କ'ଣଟା ଥିଲା କି ଯୋଉଥିପାଇଁ ଆମେ କ'ଣ ହାୟାର କଲେ ଆଜ୍ ଏ ଇଣ୍ଟର୍ନ, ଆଉ ସେଇଟା ଏବେ ମଧ୍ୟ କରିବା ବହୁତ ଜରୁରୀ?
ସେଇଟା ତ ଫାଷ୍ଟ କ୍ୱାଲିଟି। ଗୋଟେ ଏମ୍ପ୍ଲୟର ସବୁବେଳେ ଗୋଟେ ଏମ୍ପ୍ଲୟି ଭିତରେ ଗୋଟେ କ୍ୱାଲିଟି ଦେଖେ, ଲୟାଲିଟି ଫାଷ୍ଟ। ଯଦି ଜଣେ ଲୟାଲ ଅଛି, ତାକୁ ନେଇ ହବ। ଆଉ ସେକେଣ୍ଡ ହଉଛି ଯଦି ତା ଭିତରେ କିଛି ମାନେ ଲର୍ନ କରିବା ପାଇଁ ଇଣ୍ଟରେଷ୍ଟ ରହିଛି, ଯୋଉଟା ଆମେ କହୁ କ୍ୱିକ୍ ଲର୍ନର। ସୋ ଏତିକି ପିଲା ଭିତରେ ଆମେ ଯୋଉ ତୁମ ତିନି ଜଣଙ୍କୁ ଆମେ ସିଲେକ୍ଟ କରିଥିଲୁ, that because କି ତୁମେ ମାନେ ଲର୍ଣ୍ଣିଂ କରିବା ପାଇଁ ତୁମର ଇଣ୍ଟରେଷ୍ଟ ଥିଲା, you are ready to learn something at that time, ଯୋଉଟା କି ବହୁତ ଜରୁରୀ। ଲର୍ନ କରିବାର ଇଚ୍ଛା ଥିଲା, କମିଟମେଣ୍ଟ ଥିଲା, ତୁମେମାନେ ଯେତେ ଆମେ ଯାହା ବି ଟାସ୍କ ଦଉଥିଲୁ ତାକୁ କରୁଥିଲ। ମୋ ସାଙ୍ଗରେ ମୁଁ ଯେତେବେଳେ ଯୁଆଡ଼େ ଯିବା ପାଇଁ କହୁଥିଲି, ଚାଲ ଯିବା, କଷ୍ଟମର ସାଙ୍ଗେ, କ୍ଲାଏଣ୍ଟ ସାଙ୍ଗରେ ଇଣ୍ଟରାକ୍ଟ କରିବା, ତ ସେଇଥିପାଇଁ।
ତ ସାର୍, ସେତେବେଳେ ଆମେ ଗୋଟେ ଜିନିଷ ଯୋଉଟା ମୁଁ ଏବେ ମାନେ ବେସିକାଲି ବେନିଫିଟ୍ ଦେଖେ, ବହୁତ ବଡ଼ ବେନିଫିଟ୍ ହେଉଛି କି ଆମେ ଯେତେବେଳେ ଇଣ୍ଟର୍ନସିପ୍ କରୁଥିଲୁ, ଆମେ ଖାଲି ଇଣ୍ଟର୍ନସିପ୍ କରିନୁ, ଆମେ ଯାଇକରି ମିଟିଂସରେ ବସିଥାଉ। ତ ଆପଣ ଆମକୁ ମିଟିଂସ୍ ନେଇକି କ'ଣ ପାଇଁ ଯାଉଥିଲେ ଆପଣଙ୍କର ମାନେ ସେଇଟା ଆମେ ବି ବୁଝୁଛେ, ବଟ୍ ପିଲାମାନେ ଜାଣନ୍ତୁ କି ଯେ ଯୋଉମାନେ ବି ଦେଖୁଛନ୍ତି କି ଆକ୍ଚୁଆଲି ମିଟିଂ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାଏଣ୍ଟ ସହିତ।
That is because କି ମାନେ ଇଣ୍ଟର୍ନସିପ୍ ମାନେ ନୁହେଁ ଆମେ ଅନଲାଇନରେ ପାଠ ପଢ଼ିଦେବା, ଯୋଉଟା ଏବେ ଚାଲିଛି, କରେଣ୍ଟ ଟ୍ରେଣ୍ଡ ଅଛି। ସମସ୍ତ ପିଲାମାନେ, ଆମେ ଦେଖୁଛୁ ପିଲାମାନେ ସବୁ ଅନଲାଇନ୍ ଇଣ୍ଟର୍ନସିପ୍ କରୁଛନ୍ତି। ଇଣ୍ଟର୍ନସିପ୍ ମାନେ ହେଉଛି ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ। ଗୋଟେ ଇଣ୍ଡଷ୍ଟ୍ରିରେ ଆପଣ ଜଏନ୍ କରିବେ ଏଜ୍ ଏ ଇଣ୍ଟର୍ନ, ତାର ପୁରା ପ୍ରୋସେସ୍, ତାର ଫ୍ଲୋକୁ ବୁଝିବା ଦରକାର। 3 ମାସ 4 ମାସ ଆପଣ ଦଉଛନ୍ତି ସେଠି, ସେଇ ଯେଉଁ ଫ୍ଲୋଟାକୁ ଗୋଟେ ସଫ୍ଟୱେର୍ ଡେଭଲପମେଣ୍ଟର, ସଫ୍ଟୱେର୍ ଇଞ୍ଜିନିୟରିଂର ଫାଷ୍ଟ ଫେଜ୍ ହେଉଛି କଷ୍ଟମର ସାଙ୍ଗରେ ଇଣ୍ଟରାକ୍ସନ୍, ରିକ୍ୱାରମେଣ୍ଟ ଆନାଲିସିସ୍ ଆଣ୍ଡ ଗ୍ୟାଦରିଂ। ତ ସେଇଥିପାଇଁ ମୁଁ ଚାହେଁ କି ମୋ ପାଖରେ ଯେଉଁମାନେ ଇଣ୍ଟର୍ନ ଅଛନ୍ତି, ତାଙ୍କୁ ମୁଁ ନେଇକି ଯାଏ। ସେମାନେ ସେଇ 4 ମାସ ଭିତରେ ତାଙ୍କର ନେକ୍ସଟ 4 ବର୍ଷର ଜର୍ଣ୍ଣିଟାକୁ ସେମାନେ ଗୋଟେ ସମରାଇଜ୍ ଭ୍ୟୁରେ ଦେଖନ୍ତୁ, ସୋ that କି ଯେତେବେଳେ ସେମାନେ ବଡ଼ ବଡ଼ କମ୍ପାନୀରେ ଜଏନ୍ କରିବେ, ମାନେ ଜବ୍ରେ ଜଏନ୍ କରିବେ, ତାଙ୍କୁ ସେଇଟା ଫ୍ୟାମିଲିଆର ଲାଗିବ। କଷ୍ଟମରକୁ ବୁଝେଇବାଟା କେତେ କଷ୍ଟ ସେମାନେ ଜାଣିଥିବେ। କଷ୍ଟମର ପରସେପସନ ଜାଣିବେ, କଷ୍ଟମର ସାଇକୋଲୋଜିକୁ ଚିହ୍ନିବେ। ସେଇଟା ସେମାନେ ଇଣ୍ଟର୍ନସିପ ବେଳେ ହିଁ ଜାଣିଯିବା ଦରକାର।
ଯେତେବେଳେ ବି ଆଜିକାଲିକା ଯେଉଁମାନେ ବି ପିଲାମାନେ ଇଣ୍ଟର୍ନସିପ୍ କରୁଛନ୍ତି, ସେମାନେ ଏତେ ସ୍କିଲ୍ସ ଉପରେ ଡେଭଲପମେଣ୍ଟ କରୁନାହାନ୍ତି। ଆପଣ ଯେମିତି ଆମକୁ ସବୁବେଳେ କହୁଥିଲେ, ନିରାକାର, ଦିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ସ୍କିଲ୍ ଆଉ ଗୋଟେ କମ୍ୟୁନିକେସନ। କାହିଁକି ନା ଫାଷ୍ଟ ଫାଷ୍ଟ ଆମେ କ୍ଲାଏଣ୍ଟ ସହ କଥା ହେଇପାରୁନଥିଲୁ।
ହୁଁ ହୁଁ
ଏଇଟା ସମସ୍ତଙ୍କ ପ୍ରୋବ୍ଲେମ ଥାଏ। ଏଇଟା ଜେନୁଇନଲି ଏଇଟା ମାନେ ଥାଏ, ଏଥିରେ କିଛି ଲାଜ କରିବାର ନାହିଁ। ଆମେ କ୍ଲାଏଣ୍ଟ ଡାକିଲା ଯଦି ଆମେ ତାଙ୍କ ପାଖକୁ ଗଲେ ମଧ୍ୟ କିଛି କହିପାରୁନଥିଲୁ। ସେ କ'ଣ କହୁଥିଲେ, ଚୁପଚାପ ତାଙ୍କୁ ଅନଉଥିଲୁ, କାମ ଥିଲା କାମ କରିଦେଇ ପଳେଇ ଆସୁଥିଲୁ। କିନ୍ତୁ ବର୍ତ୍ତମାନ ପିଲାମାନେ ସ୍କିଲ୍ସ ଆଉ କମ୍ୟୁନିକେସନ ଉପରେ ଏତେ କାମ କରୁନାହାନ୍ତି।
ସେଇଟା ତ ସ୍କିଲ୍ଟା ତ ବହୁତ ଜରୁରୀ। ମାନେ ସ୍କିଲ୍ ଯଦି କହିବ ତାକୁ ପାଠ, ଆଉ କମ୍ୟୁନିକେସନ ଯଦି ସେଟା ହେଉଛି ସାଠ। ତ ପ୍ରଫେସନାଲିଜିମ୍ ଦୁଇଟା ଯାକରେ ଆସିଥାଏ। ପାଠ ବି ଜାଣିବା ଦରକାର, ସାଠ ବି ଜାଣିବା ଦରକାର। ଜଣେ ଯେତେ ପାଠ ପଢ଼ିଥିଲେ ଯଦି ସେ ଏକ୍ସପ୍ରେସ୍ କରି ନ ପାରିବ, ତାର ସେ ପାଠର କିଛି ମୂଲ୍ୟ ନାହିଁ। ଆଉ ଜଣେ ଯଦି ବହୁତ ଓଭର ସ୍ପୋକେନ୍ ଥିବ, କିନ୍ତୁ ତାକୁ କିଛି ପାଠ ଜଣାନ୍ତୁ, ଖାଲି ବ୍ଲଫ୍ ମାରୁଥିବ, ତାହେଲେ ବି ସେ ଧରା ପଡ଼ିଯିବ, ତାର କିଛି ଏଫିସିଏନ୍ସି ନାହିଁ। ସୋ ଆମକୁ ଦିଟା ଯାକକୁ ତାଳମେଳ ରଖିକି ଚାଲିବାର ଅଛି, ତାହେଲେ ଯାଇକି ପ୍ରଫେସନାଲିଜିମଟା ଆସିବ।
ଏଇଟା ତ ଗଲା ଗୋଟେ ସ୍କିଲ୍ସ ଆଉ କମ୍ୟୁନିକେସନ। ତ ବର୍ତ୍ତମାନ ପାଇଁ ଯୋଉମାନେ ଇଣ୍ଟର୍ନସିପ କରୁଛନ୍ତି, ସେମାନେ କିଛି କିଛି ମିଷ୍ଟେକ୍ କରୁଛନ୍ତି। ଲାଇକ୍ ଯେମିତିକି ଆଜି ଗଲେ ତ ଆଉ ଦିନ ପରଦିନ ପଳେଇବା, ବହୁତ ସାରା ମିଷ୍ଟେକ୍ ହଉଛି। ଇଣ୍ଟର୍ନସିପକୁ ସେମାନେ ନଉନାହାନ୍ତି ଆଜ ଇଣ୍ଟର୍ନସିପ ଭଳିଆ। ସେମାନେ ଭାବୁଛନ୍ତି କି ଗୋଟେ ଯାଉଛି ଗୋଟେ କ୍ଲବ ଘରକୁ ଆଉ ଯିବା, ବୁଲିଦେଇ ପଳେଇ ଆସିବା। ତ ମେନ୍ ତାହେଲେ ବର୍ତ୍ତମାନ ପାଇଁ ଯୋଉମାନେ ଇଣ୍ଟର୍ନସିପ କରୁଛନ୍ତି ଆଉ ଯୋଉମାନେ କି ଭଲ ଭଲ ଜାଗାରେ କରୁଛନ୍ତି, ନୋ ଡାଉଟ କି ଆପଣ ଯେମିତି କହିଲେ କି ଯେ ଆମେ ଗୋଟେ ଏବେ ଖୋଲା ହେଇଛି ମୟୂରଭଞ୍ଜରେ, ଯେମିତି ଆକାଂକ୍ଷା ଅଛି, ଆପଣମାନେ ସର୍ଚ୍ଚ ବି କରିଦେଇ ପାରିବେ, ଆକାଂକ୍ଷାରେ ଫ୍ରି ଅଫ କଷ୍ଟରେ ଶିଖାଉଛି।
ହୁଁ ହୁଁ ହଁ, ଆକାଂକ୍ଷା IT hub ହେଉଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମୟୂରଭଞ୍ଜ ଆଣ୍ଡ ITDA Baripada ର ଇନିସିଏଟିଭ, ଯୋଉଟାରେ କି ଆମେ କୋଲାବ କରୁଛୁ ତାଙ୍କ ସହିତ। ଆଉ ସେଇଠି କ'ଣ କରାହୁଏ, ଆମେ ପିଲାଙ୍କୁ ଟେକ୍ନିକାଲ ଟ୍ରେନିଂ ଦଉଛୁ ୱିଥ୍ ପ୍ରଫେସନାଲ ଆପ୍ରୋଚ୍। ଲାଇକ୍ ସେମାନେ କ୍ଲାସରୁମ୍ରେ ତ ପଢ଼ଉଛନ୍ତି, କିନ୍ତୁ ଏଠି କ୍ଲାସରୁମ୍ ବିୟଣ୍ଡ ଆମେ ପଢ଼ଉଛୁ ତାଙ୍କୁ। ସେମାନେ କେମିତି କଥା ହେବେ, କେମିତି ବସିବେ, କେମିତି ଚାଲିବେ, କେମିତି ଚାହିଁବେ, ସବୁ ଜିନିଷ ଆମେ ତାଙ୍କୁ ଇଣ୍ଟରପର୍ସନାଲ ସ୍କିଲ୍ ବି ଦଉଛୁ।
କେମିତି ବସିବେ।
ସେଇଟା ହେଉଛି ଆକାଂକ୍ଷା IT ହବ୍ର ମେନ୍ ଉଦ୍ଦେଶ୍ୟ। ତାପରେ ଆମେ ତାଙ୍କୁ ପ୍ଲେସମେଣ୍ଟ ଡ୍ରାଇଭ୍ ଦଉଛୁ, ପ୍ଲେସମେଣ୍ଟରେ ବସଉଛୁ। ସେମାନେ ଏଇ ଲାଷ୍ଟ ସିଜନରେ ଆମର ଯୋଉ ଯାଇଥିଲା ଆକାଂକ୍ଷା IT ହବ୍ର, ସେଇଥିରେ ଆମର ଆରାଉଣ୍ଡ ଆମେ 40 ପିଲାଙ୍କୁ ପ୍ଲେସମେଣ୍ଟରେ ବସେଇଥିଲୁ। 15ଟି ପିଲା ସେଥିରୁ ପାଇଛନ୍ତି। 15 students have got their job. କିନ୍ତୁ ସେଇ ଭିତରୁ ବି କିଛି ପିଲା ଜଏନ୍ କଲେ, କିଛି ପିଲା ଜଏନ୍ କଲେ। କାରଣ କ'ଣ? ସେମାନେ ତାଙ୍କର କୋର୍ସ ୱାର୍କଟାକୁ ସେମାନେ ଭାବିନେଲେ ଏଇଟା ହେଉଛି ତାଙ୍କର କ୍ଲାସରୁମ୍ ଟିଚିଂ। ସେମାନେ ଆସିବେ, ଆଜି ଆସିଲେ 3 ଦିନ ଆସିବେ ନାହିଁ। ଯୋଉ ଗ୍ୟାପ୍ଟା ରହିଗଲା, ଗ୍ୟାପ୍ଟାକୁ ସେମାନେ ଭାବନ୍ତି ଗୋଟେ ରିମେଡ଼ିଆଲ କ୍ଲାସ୍ ଦିଆଯିବ, ରିକଭରି କ୍ଲାସ୍ ଦିଆଯିବ। ଆମେ ତାଙ୍କୁ ସେଟା ବି ପଚାରୁ, ବଟ୍ ସେମାନେ ସେଥିରେ ଇଣ୍ଟରେଷ୍ଟେଡ୍ ନଥାନ୍ତି। କାହିଁକିନା ପିଲାଙ୍କର ପାଠ ପ୍ରତି ଗୋଟେ ପରସେପସନ୍ ହିଁ ଚେଞ୍ଜ ହେଇଯାଇଛି। ଇଣ୍ଟର୍ନସିପ୍ ସେମାନେ ତାକୁ ସେମାନେ ଅନଲାଇନ୍ କରିଦେଉଛନ୍ତି, ତ ସେମାନେ ତାର ଭ୍ୟାଲ୍ୟୁ ବୁଝିପାରୁନାହାନ୍ତି, ଯୋଉଟା ପାଇଁକି ସେମାନେ ଜବ୍ ପାଉନାହାନ୍ତି। ସେଇଟା ସେମାନେ ରିଏଲାଇଜ୍ କେତେବେଳେ କରିବେ? ଯେତେବେଳେ ବାହାରେ ଯାଇକି ହଇରାଣ ହେବେ, ଇଣ୍ଟରଭ୍ୟୁ ଦେବେ, ପ୍ରୋବ୍ଲେମ ଫେସ୍ କରିବେ, ସେତେବେଳେ ସେମାନେ ସେଟାକୁ ରିପେଣ୍ଟ କରୁଛନ୍ତି କି ଆମେ କାହିଁକି କଲୁ ନାହିଁ।
ଯଦି ଆମେ କ୍ଲାସରେ ବସୁଛେ, ଜଣେ ସାମ୍ନାରେ କହିଲେ ମୁଁ ତାଙ୍କୁ ଡାଇରେକ୍ଟ ଇନଷ୍ଟାଣ୍ଟ ପଚାରି ପାରିବି, ସେଟା ବୁଝିପାରିଲିନି। ବଟ୍ ଅନଲାଇନ୍ ସେଟା କରି ହୁଏନି।
ତା କାରଣ ହେଉଛି କହି ଜାଣିଲେ କଥା ସୁନ୍ଦର। ତ ଯିଏ ମାନେ ଭଲ, ଯାହାର କମ୍ୟୁନିକେସନ ଅଛି, ସିଏ ଭଲ ସେଲ୍ କରିପାରେ। ଆମେ ଯିଏ ଜବ୍ କରୁଛି, ସିଏ ବି ଗୋଟେ ବିଜନେସ୍ ହିଁ କରୁଛି। ସିଏ ନିଜ ସ୍କିଲ୍ଟାକୁ ସେଲ୍ କରୁଛି ତା କମ୍ପାନୀକୁ। ତ ତେଣୁ ତାକୁ ଯଦି ଠିକ୍ କି ଆପ୍ରୋଚ୍ ନ ଆସିଥିବ, ଜଣା ନଥିବ କେମିତି କଥା କହିବା, କେମିତି ଆମେ ପ୍ରେଜେଣ୍ଟ କରିବା ନିଜକୁ, ସିଏ ଯେତେ ପାଠ ଜାଣିଥିଲେ ବି କହିପାରିବନି, ନିଜକୁ ପ୍ରେଜେଣ୍ଟ କରିପାରିବନି। ଯୋଉଟା ପାଇଁ କି ଆମ ପିଲାମାନେ ପାଠ ଜାଣିକି ବି ଜବ୍ ପାଉନାହାନ୍ତି।
ତ ବର୍ତ୍ତମାନ ପାଇଁ ତାହେଲେ ଡିଗ୍ରୀ ଇମ୍ପୋର୍ଟାଣ୍ଟ, ସ୍କିଲ୍ସ ଇମ୍ପୋର୍ଟାଣ୍ଟ ତାହେଲେ?
ସ୍କିଲ୍ସ, 100% ସ୍କିଲ୍ସ ଜରୁରୀ। ଡିଗ୍ରୀ ଦେବା ପାଇଁ NEP 2020 ବହୁତ ଫ୍ଲେକ୍ସିବିଲିଟି କରିଦେଇଛି। ଜଣେ ଆରାମସେ ଆଡ଼ମିସନ୍ ନେଇଗଲା, ତା ଭିତରେ ଜବ୍ ପାଇଗଲା, ଜବ୍ କରିବା ଉଚିତ। ଡିଗ୍ରୀଟା ତ 7 ବର୍ଷ ଭିତରେ, 7 ବର୍ଷ କି 8 ବର୍ଷ କେତେ ତାର ଅଛି ଏନ୍ଇପିରେ, ସେଇ ହିସାବରେ ସେଟା କମ୍ପ୍ଲିଟ୍ କରିପାର। ମ୍ୟାଣ୍ଡେଟୋରୀ ନୁହେଁ କି 3 ବର୍ଷ କି 4 ବର୍ଷରେ କରିବ।
So you will get enough time to get a degree. ବହୁତ ୟୁନିଭର୍ସିଟି ହେଲାଣି, ଡିମ୍ଡ ୟୁନିଭର୍ସିଟି ହେଇଗଲାଣି। ସୋ ଡିଗ୍ରୀ ବହୁତ ଛୋଟ ଜିନିଷ ଆଜିକା ଡେଟ୍ରେ। ମେନ୍ ହେଉଛି ସ୍କିଲ୍ସ।
ଯୋଉମାନେ କି ଆମର କେଉଁଝର, ମୟୂରଭଞ୍ଜରେ ବି ମାନେ ବିଟେକ୍ ସେପଟେ କରୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି, ଗୋଟେ କୋର୍ସ କରୁଛନ୍ତି, ସେ ଜାଗାରେ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି ଆଉ ସେମାନେ ପୁରା ଡେମ୍ ସିଓର କି ସେମାନେ ରିଜେକ୍ଟେଡ୍। କାହିଁକି ନା କେବେ କମ୍ପାନୀ ଚାହିଁନି କି ମୁଁ ତୁମକୁ ଟ୍ରେନିଂ ଦେବି ଏବେ। ଯଦି ଏବେ କମ୍ପାନୀର ଫଣ୍ଡା କହିବି, ତାହେଲେ କମ୍ପାନୀ କହୁଛି ମୁଁ ତୁମକୁ ମାସେ କେତେ ଖାଲି ଇଣ୍ଟ୍ରୋଡକ୍ସନ କ୍ଲାସ ଦେବି।
ନିଶ୍ଚୟ ନିଶ୍ଚୟ।
ମାସେ ପରେ ତମ କାମ।
ଏବେ ଯେମିତି ମାନେ ଆମର ଏଇ ଯୁଗଟା ଚାଲିଛି ଏଆଇର ଏବେ, ଚାରିଆଡ଼େ ଏଆଇ। ତ ମୁଁ ଯଦି ଜଣକୁ ବସିକି ସବୁ ସ୍ପୁନ୍ ଫିଡ଼ିଂ କରିବି, ତାହେଲେ ମୁଁ ନିଜେ କାହିଁକି ନ ଖାଇବି ବା ନିଜେ ନ କରିବି ବା ଗୋଟେ ମେସିନ୍କୁ କାହିଁକି ନ ରଖିବି? ମେସିନ୍କୁ ତ ଇନଷ୍ଟ୍ରକ୍ସନ୍ ଦେଲେ ସେ ସବୁ କରିବ। ତେଣୁ ପିଲାମାନଙ୍କୁ ସ୍କିଲ୍ଟା ବହୁତ ଜରୁରୀ। ସ୍କିଲ୍ଡ ହେବା ଫାଷ୍ଟ ରହୁଛି, ତାପରେ କମ୍ୟୁନିକେସନ୍ ସ୍କିଲ୍। ମାନେ communication is also part of skill. Skill ଦୁଇ ପ୍ରକାର, ଟେକ୍ନିକାଲ ଆଉ କମ୍ୟୁନିକେସନ୍। ତ ସ୍କିଲ୍ ନାହିଁ ତ ଜବ୍ ନାହିଁ।
ଆମର ବର୍ତ୍ତମାନ ପାଇଁ କଣ୍ଡିସନରେ ଇଣ୍ଟର୍ନସିପ କଲାବେଳେ କୋଉ କୋଉ ସ୍କିଲ୍ସ ଗୁଡା ପିଲା ଶିଖିବା ଆଜ ଏ ଜେନେରାଲ ବହୁତ ଜରୁରୀ?
ଯଦି ଟେକ୍ନିକାଲ ଲାଇନରେ ଯିବା, ତାହେଲେ ତ ଟେକ୍ନିକାଲ ସ୍କିଲ୍ ବହୁତ ଜରୁରୀ। ଲାଇକ୍ ଯଦି ସେମାନେ ସଫ୍ଟୱେୟାର ଇଣ୍ଡଷ୍ଟ୍ରି ଜଏନ୍ କରିବା ପାଇଁ ଚାହୁଁଛନ୍ତି, programming is a must. 100 AI tool ଆସିଯାଉ, but you have to know the programming skill. କାହିଁକି ନା ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୋ ଘରେ 20ଟା ଗାଡ଼ି ଅଛି, 20ଟା ଗାଡ଼ି ଅଛି, 20ଟା ଡ୍ରାଇଭର ଅଛନ୍ତି, କିନ୍ତୁ ମୋତେ ଡ୍ରାଇଭିଂ ଜଣା ନାହିଁ। କାଲି ରାତିରେ ଗୋଟେ ଏମର୍ଜେନ୍ସି କେସ୍ ଆସିବ, ଘରେ କାହାର ଗୋଟେ ମେଡ଼ିକାଲ କେସ୍ ହେବ, ଡ୍ରାଇଭର ମାନେ ସେତେବେଳେ ଫୋନ୍ ଉଠେଇବେନି। ତ ମୋତେ ଯଦି ଡ୍ରାଇଭିଂ ଜଣା ନଥିବ, ମୁଁ ମେଡ଼ିକାଲ କେସ୍ଟାକୁ କେମିତି ଫେସ୍ କରିବି?
ଚାନ୍ସ।
ଚାନ୍ସ ନାହିଁ। ଘରେ ସିଏ ତଡ଼ପି ତଡ଼ପିକି ମରିଯିବ ନା ସେ ପେସେଣ୍ଟ। ତ ମୋତେ ମାନେ ଫାଷ୍ଟ ଏଡ଼୍ଟା ମୋତେ ଜାଣିବାର ଅଛି। ମୁଁ ପୁରା ପ୍ରଫିସିଏଣ୍ଟ ଡ୍ରାଇଭର ନ ହେଇପାରେ, ବଟ୍ ମୁଁ ମୋ ଘର ପାଖରୁ ମେଡ଼ିକାଲ ଯାଇକି ତ ପହଞ୍ଚେଇ ପାରିବି। ତେଣୁ ଆମକୁ ମାନେ ସେଇଟା ଜରୁରୀ, ସ୍କିଲ୍ଟା ନିଶ୍ଚୟ ଜରୁରୀ।
ତାପରେ ଯୋଉମାନେ ବର୍ତ୍ତମାନ ପାଇଁ ମାନେ କୋଡିଂରେ ବି ନାହାନ୍ତି, ସେଗମେଣ୍ଟରେ ନାହାନ୍ତି, ଯେମିତିକି ଏବେ ମୟୂରଭଞ୍ଜ ଚାମ୍ବର ବହୁତ ସାରା କାମ କରୁଛି, ଯେତିକି ଆମେ ଜାଣିଛୁ, ସେମାନେ ସମସ୍ତଙ୍କ ପାଇଁ ଏମ୍ପାୱାରମେଣ୍ଟ ତିଆରି କରୁଛନ୍ତି। ଲାଇକ୍ ତମେ ସ୍କିଲ୍ ଡେଭଲପମେଣ୍ଟ କର ଫାଷ୍ଟ, ପଢିବା ଠିକ ଅଛି।
ସେଇଟା ପରା, ମାନେ ପିଲାମାନେ ଯଦି କୋଡିଂ ନ ଶିଖୁଛନ୍ତି, ସେମାନେ ଏଆଇ କୁ ଦେଖେଇକି ତ ଏଆଇ ର ହେଲ୍ପ ନେଇକି ସେମାନେ କାମଟା କରିଦେବେ। ଠିକ ଅଛି, ଗୋଟେ ପ୍ରୋଜେକ୍ଟ ମୁଁ ଦେଲି, ଗୋଟେ ଆପ୍ଲିକେସନ ବନେଇବାର ଅଛି ଏଆଇ ରେ, ମୋ ଷ୍ଟାଫଟା ଏଆଇ ୟୁଜ୍ କରିକି ନେଇ ଆଣିଲା, ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଗଲା। କାଲିକୁ ତାପରେ ସେ କ୍ଲାଏଣ୍ଟ ଚାହିଁବ ପ୍ରୋଜେକ୍ଟରେ କିଛି ଏନହେନ୍ସ କରିବା ପାଇଁ, କିଛି ଚେଞ୍ଜେସ୍ କରିବା ପାଇଁ।
କି ଚେଞ୍ଜ କରିବା ପାଇଁ।
ଏଗେନ୍ ମୋ ଏମ୍ପ୍ଲୟିକୁ ମୁଁ କହିବି, ସିଏ ଏଗେନ୍ ଏଆଇ କୁ କହିବ। ତ ଏଆଇ କେବେ ବୋଲି ଫ୍ରି ନୁହେଁ। ଫାଷ୍ଟ କଥା ଆମକୁ ଧରିବା ପାଇଁ ପଡ଼ିବ, ଏଆଇ କେବେ ଫ୍ରି ନୁହେଁ। ତ ଏଆଇ କୁ ପ୍ରମ୍ପ୍ଟ ଯେତେ ଦଉଥିବ, ସିଏ ସେତେ ପଇସା ମାଗୁଥିବ, ଟୋକେନ୍ ମାଗୁଥିବ। ଏଗେନ୍ ସେଠି ଆସୁଛି ଆଉ ଗୋଟେ ପ୍ରମ୍ପ୍ଟ, ମାନେ ଆମେ କେମିତି ପ୍ରମ୍ପ୍ଟ ଦେବା ଏଆଇ କୁ। ଏଆଇ ଗୋଟେ ହଉଛି ସିଧା ମେସିନଟା। ଆମେ ମେସିନଟାକୁ ଚଲେଇ ଜାଣିନି ଠିକ କି, ତାହେଲେ ଆମେ ତାର ଆଡଭାଣ୍ଟେଜ ଉଠେଇ ପାରିବାନି ନା। ତେଣୁ ଆମକୁ ପ୍ରମ୍ପ୍ଟ ବି ଶିଖିବାର ଅଛି।
ନାଇଁ।
ଆମେ ଯଦି ଗୋଟେ ମେସିନକୁ ଗୋଟେ କାମ କରିବା ପାଇଁ ତା ପଛରେ ଆମେ 10 ଥର ପ୍ରମ୍ପ୍ଟ ଦଉଥିବା, 10 ଥର ତାକୁ ଶିଖଉଥିବା, ତ ସେଇ ସମୟରେ ଆମର ଟାଇମ୍ ୱେଷ୍ଟ ହେଉଛି, ନର୍ମାଲି ଟାଇମ୍ ୱେଷ୍ଟ ହେଉଛି। ଆମେ ଯଦି ନିଜେ ଜାଣିଥିବା କାମଟା କେମିତି କରାଯାଏ, ଆମେ ଯଦି ନିଜେ କୋଡ଼ିଂ ଶିଖିଥିବା, ଆମେ ପରକୁ ଇନଷ୍ଟ୍ରକ୍ସନ୍ ଦେବା ଅପେକ୍ଷା ଆମେ ନିଜେ କରିଦେବାଟା ଇଜି ହେଇଯିବ। ମୁଁ ସେଟାରେ ବିଲିଭ୍ କରେ। ତେଣୁ ଏଆଇ ଆମକୁ ଗୋଟେ ଆସିଷ୍ଟ କରିବ, ନା କି ଆମ ଲାଇଫରେ କେବେ ଏଆଇ ଆସିଯିବ।
ସାର୍, ଯେମିତି ବର୍ତ୍ତମାନ ପାଇଁ ଗୋଟେ ଯୋଉ ଗୋଟେ କଥାଟା ମାନେ ଗୋଟେ ଭାଇରାଲ ହେଇଥିଲା କି ଏଆଇ ପାଇଁ ଜବ୍ ପଳେଇବ। ବଟ୍ ଏଇଟା ଆପଣ କିନ୍ତୁ ଗୋଟେ ୟାର ଓଲଟା ଲାଇନ କୁହନ୍ତି କି ଏଆଇ ପାଇଁ ଜବ୍ ଯିବନି, ଏଆଇ ଯୋଉମାନେ ଶିଖିଥିବେ ତାଙ୍କୁ ଜବ୍ ମିଳିବ।
ନିଶ୍ଚୟ, ସେଇଟା ତ ମେସିନ୍, ମୋ ପାଖରେ ମେସିନ୍ ଅଛି, ମୋ ଗାଁରେ ମୁଁ ନେଇକି ଟ୍ରାକ୍ଟର ଡିଷ୍ଟ୍ରିବ୍ୟୁଟ୍ କରିଦେଲି, କିନ୍ତୁ ଟ୍ରାକ୍ଟର ଚଲେଇବା ବାଲା ଦୁଇ ଜଣ ଥିବେ, ବାକି ଆଠ ଜଣ ଚଲାଇବା ଜାଣିନାହାନ୍ତି। ସେମାନେ କେବେ ହଳ କରିପାରିବେ କି?
ନାଇଁ।
ସେମାନେ ପାରିବେନି। ସେମାନେ ଏଇ ଦି ଜଣଙ୍କ ଉପରେ ଡିପେଣ୍ଡେଣ୍ଟ ହେବେ। ଏଇ ଦି ଜଣ ତାପରେ ସେମାନଙ୍କୁ ଚାର୍ଜେସ୍ ନେବେ, ଭାଇ, ମୁଁ ତୁମ ଟ୍ରାକ୍ଟରଟା ଚଲେଇଦେବି, ମୋତେ ଏତିକି ଟଙ୍କା ଦିଅ, ମୁଁ ଚଲେଇଦେବି। ସେଇ ସେମ୍ କଥା ହେଲା ନା, ଯଦି ସେମାନେ କିଛି ମାନେ ନିଜର ଏଫର୍ଟ ଦେଇକି ଟ୍ରାକ୍ଟର ଚଲା ଶିଖିବେ, ସେମାନେ ନିଜେ ଚଲେଇ ପାରିବେ। ଆମର ଡିପେଣ୍ଡେନ୍ସି କମେଇବାର ଅଛି। ଯଦି ଏଆଇ କୁ ନେଲା ପରେ ବି ଆମେ ଯଦି ଡିପେଣ୍ଡେନ୍ସ ରହିଯାଉଛୁ ଯେ ମାନେ ମୁଁ ଜାଣିନି, ଆଉ ଜଣେ ଜାଣିଛି, ସିଏ ତାର କରୁ, ଲାଭ କ'ଣ ତାହେଲେ?
କିଛି ଲାଭ ନାହିଁ। ଆପଣ ଯେତେବେଳେ ଆମମାନଙ୍କୁ ବି ଲିଡ୍ କରୁଥିଲେ ଆଜ ଏ, ସେତେବେଳେ ଆପଣ ଫାଉଣ୍ଡର ହିସାବରେ ଥିଲେ, ବଟ୍ ଫାଉଣ୍ଡର କି ବି ଏମ୍ପ୍ଲୟ ଭଳିଆ କାମ କରୁଥିଲେ। କାହିଁକିନା ଯେତେବେଳେ ଆମେ ଥିଲୁ ବାଲେଶ୍ୱର, ଆମେ ଯାଉଥିଲୁ ସବୁ କାମ କରିବା ପାଇଁ, ଆପଣ ଯାଇକି ଆମକୁ ଅଫିସରୁ ଆଣିକି ମଧ୍ୟ କ୍ଲାଏଣ୍ଟ ମିଟିଂ କରାନ୍ତି।
ତ ଜଣେ ଫାଉଣ୍ଡର ହିସାବରେ ଥାଇକି ମଧ୍ୟ ଆପଣ ଏମ୍ପ୍ଲୟ ହିସାବରେ କାମ କରିଛନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ଯୋଉ ପିଲାମାନେ, ଯିଏ ବି ଗୋଟେ କିଛି ଫାଉଣ୍ଡିଂ କଲା, ସମସ୍ତେ ଏମ୍ପ୍ଲୟ ହିସାବରେ କାମ କରୁନାହାନ୍ତି। ଆମେ ତ କରିଦେଲେ, ପିଲା ହାୟାରିଂ କରିଦେଲେ, ସେ କାମ କରିଦବ, ଏଇଟା ଗୋଟେ ରହୁଛି ଗୋଟେ କଲଚର ଏବେ। ତ ୟାକୁ ନେଇକି ଆପଣଙ୍କର ପର୍ସପେକ୍ଟିଭ କଣ ରହୁଛି?
ଇଏ ବି ସେଇ ସେମ୍ ଜିନିଷ କି ମୁଁ ମୋର ଡ୍ରାଇଭର ଅଛନ୍ତି ଗାଡ଼ି ଚଲାଇବା ପାଇଁ, କିନ୍ତୁ ମୁଁ ଡ୍ରାଇଭରକୁ ନେଇକି ଗାଡ଼ି ନେଇକି ଯାଇଛି, ରାସ୍ତାରେ ମୋତେ ନିଦ ଲାଗିଲା, ମୁଁ କହିଦିଏ ମୋ ଡ୍ରାଇଭରକୁ, "ଭାଇ, ମୁଁ ଶୋଉଛି, ତୁମେ ଗାଡ଼ି ଚଲା।" ସେ ଚଲାଏ। କିନ୍ତୁ ଯେତେବେଳେ ତାକୁ ନିଦ ଲାଗିବ, ସେତେବେଳେ କି କରାଯିବ? ମୁଁ ଆଉ ଗୋଟେ ଡ୍ରାଇଭର ନେବି କି?
ନାଇଁ।
ମୁଁ ଯଦି ନିଜେ ଡ୍ରାଇଭିଂ ଶିଖିଥିବି, ତାହେଲେ ମୁଁ ଡ୍ରାଇଭ୍ କରିପାରିବି। ଯିଏ ଆମେ ଦେଖିଛୁ, ଯେଉଁମାନେ ମାନେ ବସ୍ର ମାଲିକ ହେଇଥାନ୍ତି, ସେମାନେ ଗୋଟେ ସମୟରେ ହକର ଥିଲେ। ଯେ ବସ୍କୁ ପିଟୁଥିବେ, ଯାଉ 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 କହୁଥିବେ, ବାହାର ବାହାର କହୁଥିବେ, କି କଣ୍ଡକ୍ଟର କିଏ ଥିବ କି ଡ୍ରାଇଭର ଥିବ, ତାହେଲେ ସେ ମାଲିକ ହବ। ତେଣୁ ମୁଁ ମାଲିକ ହେଲେ ବି ମୋ କମ୍ପାନୀର, ମୁଁ ହେଉଛି ମୋ କମ୍ପାନୀର ଫାଷ୍ଟ ଏମ୍ପ୍ଲୟି। ତ ମୁଁ ଯଦି ନିଜେ କଷ୍ଟ ନ କରିବି, ମୋର ଜୁନିୟର ମାନେ କାହାଠୁ ଦେଖିକି ଶିଖିବେ? ବର୍ତ୍ତମାନ ଗୋଟେ ସମୟ ଆସିଛି, ମୋତେ ବେଶୀ କାମ କରିବା ପାଇଁ ପଡ଼ୁନାହିଁ। ମୋ ପାଖରେ ଯେଉଁ ଷ୍ଟାଫ୍ ମାନେ ଥିଲେ, ସେମାନେ ବି ପୁରୁଣା ହେଇଗଲେଣି, ସେମାନେ ଜାଣିଗଲେଣି, ସେମାନେ ସେଇ ଢାଞ୍ଚାରେ ପଡ଼ିଯାଇଛନ୍ତି। କିନ୍ତୁ ନୂଆମାନଙ୍କୁ ସେଇ ଢାଞ୍ଚାରେ ପକାଇବା ପାଇଁ ହେଲେ ଆମକୁ ନିଜକୁ କଷ୍ଟ କରିବା ପାଇଁ ପଡ଼ିବ।
ଆପଣ ସବୁ ଡିସିଜନ ନିଅନ୍ତି, ଷ୍ଟ୍ରିକ୍ଟଲି ଡିସିଜନ ନିଅନ୍ତି କି ଆମକୁ ଏଇଟା କରିବାର ଅଛି ତ କରିବାର ଅଛି, କେମିତି କରିବାର ଅଛି ମୁଁ ଜାଣିନି। ଆମ ପାଖରେ ସଲ୍ୟୁସନ ବି ନଥାଏ ବେଳେବେଳେ। ଆପଣ ନିଜେ ସଲ୍ୟୁସନ ବନେଇକି ଦିଅନ୍ତି। ତ ଆପଣ ଯୋଉ ସବୁ ଷ୍ଟ୍ରିକ୍ଟ ଡିସିଜନ କେମିତି ନିଅନ୍ତି? ମାନେ ଆପଣଙ୍କୁ ଲାଗେନି କି ଯେ ନାଇଁ, ମୁଁ ଯଦି କିଛି କହିଦେଲି ସେ କାଳେ ଛାଡ଼ିଦବ, ମୁଁ ଫସିଯିବି, ଏସବୁ ଜିନିଷ?
ସେଇଟା ତ ଗୋଟେ ରିସ୍କ, ତାକୁ ଗୋଟେ ରିସ୍କ କୁହାଯାଏ। କିନ୍ତୁ ଚଢ଼େଇ ମାନଙ୍କୁ ଯେତେବେଳେ ତାଙ୍କର ମାଟା ଉଡ଼ିବା ପାଇଁ ଶିଖାଏ, ସେ ନେଇକି ଗଛ ଉପରୁ ଠେଲି ଦିଏ ବା ପାହାଡ଼ ଉପରୁ ଠେଲି ଦିଏ। ମା ଚଢ଼େଇ ଛୁଆ ଚଢ଼େଇ ମାନଙ୍କୁ ଠେଲି ଦିଏ। ଛୁଆ ଚଢ଼େଇଟା ସେ ଯୋଉ ପଡ଼ିଯିବା ଭୟରେ ସେ ଉଡ଼ିବା ଶିଖିଯାଏ। ତେଣୁ ମୋତେ ବି ଭୟ ଥାଏ, କାଳେ କିଏ ଛାଡ଼ିଦବ।
କାହିଁକିନା କାମ ଥାଏ, ପ୍ରୋଜେକ୍ଟ ତ ପେଣ୍ଡିଂ।
ତେଣୁ ସେଟା ଗୋଟେ ରିସ୍କ ଆମେ ନେଉ। ସେଟା ପିଲାକୁ ଦେଖିକି ଆମେ ରିସ୍କ ନେଉ। ପିଲାଙ୍କୁ ମାନେ କନଷ୍ଟାଣ୍ଟଲି ଆମେ ମନିଟର କରୁଥାଉ ଯେ ତାର କେତେ ଇଣ୍ଟରେଷ୍ଟ ଅଛି, ସେ କେତେ କ୍ୱିକ୍ ଲର୍ଣ୍ଣର। ଯିଏ କ୍ୱିକ୍ ଲର୍ଣ୍ଣର, ତାକୁ ଆମେ ସାଙ୍ଗେ ସାଙ୍ଗେ ମାନେ ସେଇ ଭାଟିରେ ପକେଇ ଦଉ ଯେ ସେ ସେଇଟା ଶିଖିଯାଉ ସବୁ। ତାକୁ ହିଁ ଆମେ ପାହାଡ଼ ଉପରୁ ଠେଲୁ। ଆଉ ଯିଏ କ୍ୱିକ୍ ଲର୍ଣ୍ଣର ନଥାଏ, ସିଏ ତ ଏମିତି ରହି ରହିକି ଆପେ ତ ଛାଡ଼ିକି ପଳେଇବ, କାରଣ ଆମେ ତା ପ୍ରତି କିଛି ଏଫର୍ଟ ଦଉନି, ସେ କିଛି ଶିଖିପାରେନି, ସେ ଆପେ ଅବସଲିଟ୍ ହେଇଯିବ।
ତ ମୋର ମନେ ଅଛି କି ଯେତେବେଳେ ମୁଁ ଆପଣଙ୍କ ପାଖରେ ଥିଲି, ସେତେବେଳେ କଲେଜରେ ଆମର ଗୋଟେ ପ୍ରୋବ୍ଲେମ ହେଇଥିଲା କି all have going to attendance ପାଇଁ ଗୋଟେ ପ୍ରୋବ୍ଲେମ ହେଇଥିଲା। କିନ୍ତୁ ମୁଁ ଯେତେବେଳେ ଆସିକି ଆପଣଙ୍କୁ ଗୋଟେ କଥାଟା କହିଲି କି ଯେ ସାର୍, ମୁଁ ଆଉ ଆଟେଣ୍ଡାନ୍ସ ପ୍ରୋବ୍ଲେମ ହେଉଛି, ଦେନ୍ ମୁଁ କେମିତି କ'ଣ କରିବି, ମୋ ପାଖରେ କିଛି ପ୍ରୋସେସ୍ ନାହିଁ। ବଟ୍ ଆପଣ କହିଲେ କି ଯେ ନାଇଁ, ତମେ କାଲିଠୁ ଆସ, ମୁଁ ଦେଖୁଛି। ତ ଆପଣ ବି ତ ଆମର ହାୟର ଅଥରିଟି ସହ କଥା ହେଇଥିବେ?
ହଁ।
ନହେଲେ ତ ସେଇଟା ହେଇପାରିବନି।
ନିଶ୍ଚୟ।
ଆପଣ କଥା ହେଇଥିବେ।
ସେତେବେଳେ କଥା ହେଇଥିଲି।
କିନ୍ତୁ ସେତେବେଳେ ଆପଣ ସେଟା ମାନେ କଣ କଣ ଡିସିସନ ନେଇ କଥା ହେଲେ? କାହିଁକି ଡର ଲାଗେ, ମାନେ ଆମକୁ ଡର ଲାଗେ ନା, ମୁଁ ଯଦି ସେଇ ଷ୍ଟେପ୍ ନେବି, ମତେ କାଳେ କିଏ କହିବ ମୁଁ ପିଲାଙ୍କ ଉପରେ କଣ କହିବି କଣ ନାହିଁ। ବଟ୍ ଆପଣ କେତେ ପରସେଣ୍ଟ ଥିଲେ କନଫିଡେନ୍ସ କି ନାଇଁ, ମୁଁ ଯଦି ୟାକୁ ଏଇ ଚାନ୍ସ ଦେଲି, ଇଏ ଲାଇଫରେ ଗ୍ରୋ କରିବେ?
ନା, ସେଇଟା ତ ଆମେ ଯେମିତି କହିଲେ କି ଆମେ ମନିଟର କରୁଥାଉ, ଆମେ ତୁମମାନଙ୍କୁ ବି ମନିଟର କରିଥିଲୁ। So I found you to be a quick learner. That is why I took the decision to discuss with the administration of the college, and କଲେଜକୁ ଯେତେବେଳେ ମୁଁ ସେଇ ଭରସାଟା ଦେଲି କି ନାଇଁ, ଏ ପିଲାଟା କାଲିକୁ ଯାଇକି କିଛି ଗୋଟେ ହବ, ବନିବ ଇଏ, କଲେଜ ସେଠୁ କହିଲେ, ଠିକ୍ ଅଛି, okay, we are ready for that. ସେଇଠୁ ସେ ପିଲାମାନଙ୍କୁ ସେତିକି ତୁମମାନଙ୍କୁ ପରମିସନ ଦେଲା।
Permission।
ତୁମମାନେ ଆସିକି ମୋ ପାଖରେ ଅଲମୋଷ୍ଟ ମାନେ ବମ୍ବେ ଛକରୁ ବା ଝାଡ଼ପୋଖରିଆରୁ ବାଲେଶ୍ୱର ଅଲମୋଷ୍ଟ କେତେ ହଉଥିଲା ଡେଲି? 150, 160 କିଲୋମିଟର ଯିବା ଆସିବା, ମାନେ ଅପ୍ ଆଣ୍ଡ ଡାଉନ୍ ହଉଥିଲା। ତୁମମାନେ ଡେଲି ଯାଉଥିଲ ବମ୍ବେ ଛକରୁ ବାଲେଶ୍ୱର ଅଫିସକୁ ଯାଇକି ସେଠି କାମ କରୁଥିଲ, ପୁଣି ଫେରୁଥିଲ।
ବାଲେଶ୍ୱର।
ସୋ ଆମେ ସେଇ ଲଗନଟା ତୁମ ଭିତରେ ଦେଖିଲୁ ବୋଲି ଆମେ ତ ସମସ୍ତଙ୍କ ପାଇଁ ଆପ୍ରୋଚ୍ କରିବୁନି କି କଲେଜ ସମସ୍ତଙ୍କୁ ସେଇଟା ପରମିସନ ଦବନି।
ନାଇଁ।
ଏଇଟା ଗୋଟେ ଥିଲା, ମାନେ ଓଭର ରାଇଡିଂ ଥିଲା।
କାହିଁକିନା HOD sir ବି ଆମକୁ ଡାକିକି ନିଜେ କହିଥିଲେ। ଫଟୋ ଡାକିଲେ ନିଜେ ତର ସେ ଆମକୁ କହିଲେ କି, କିନ୍ତୁ ସେତେବେଳେ ଆମକୁ ଗୋଟେ ଫିଲ୍ ହେଲା କି ଆମେ କିଛି କରୁଛେ।
କଲେଜ କେବେ ଚାହେଁନି କୌଣସି ପିଲାର ଫ୍ୟୁଚରକୁ ନଷ୍ଟ କରିବା।
ନଷ୍ଟ କରିବା।
ସିଏ ଦେଖୁଛି କି ଯଦି ଗୋଟେ ପିଲାର ନିଜର ଡେଡିକେସନ ଅଛି, କମିଟମେଣ୍ଟ ଅଛି, କଲେଜ କେବେ ବି ମନା କରିବନି। ମୁଁ ତ ଜାଣିନି, କାହିଁକିନା ମୋର ସମୟରେ ମୋ କଲେଜ କେବେ ମତେ ମନା କରିନି।
ଯେତେବେଳେ ବି ଆପଣ ଗୋଟେ ଜିନିଷଟାକୁ ଆମ ପ୍ରତି ଡିସ୍କସନ କରାନ୍ତି ଆଜ୍ ଏ ଫାଉଣ୍ଡର୍ସ, ଗୋଟେ ନୂଆ ପ୍ରୋଜେକ୍ଟ ଆସିଲେ ଆମେ ସେ ପ୍ରୋଜେକ୍ଟ କିଛି ବି ଜାଣିନଥାଉ। ଆଜି ଆମେ ଇଣ୍ଟର୍ନସିପ ଆମ ଉପରେ ବି ସାର୍ ଥିଲେ, ସେ ଆମକୁ କହୁଥିଲେ, ଯଦି ମୁଁ ଦେଖିବା ପାଇଁ ଯିବି ଗୋଟେ ପ୍ରୋସେସ ଯୋଉଟା କି ଏବେ ହଉଛି, ଏମ୍ପ୍ଲୟ ତାର ସେ ବୁଝିବ। ମାନେ ଫାଉଣ୍ଡର୍ସ କହିବେ ଏମ୍ପ୍ଲୟକୁ, ଏମ୍ପ୍ଲୟ କହିବେ ଇଣ୍ଟର୍ନସିପକୁ। ବଟ୍ ଆପଣଙ୍କର କଲଚର ଥିଲା କି ମୁଁ ହିଁ ସମସ୍ତଙ୍କୁ ଏକ୍ସପ୍ଲାନେସନ ଦେବି।
ସେଇଟା Because କି ମୁଁ ବିଲିଭ୍ କରେ ଡାଇରେକ୍ଟ କମ୍ୟୁନିକେସନ।
ରହିବେନି।
ମାନେ ଗୋଟେ ଫାଉଣ୍ଡର ଆଉ ଇଣ୍ଟର୍ନ ଭିତରେ କେବେ ବି କମ୍ୟୁନିକେସନ ଗ୍ୟାପ୍ ରହିବା ଉଚିତ ନୁହେଁ। ବହୁତ ଜିନିଷ ଥାଏ ଇଣ୍ଟର୍ନ ମାନେ ସେୟାର କରିପାରନ୍ତିନି ଡରିକି, କିନ୍ତୁ ଗୋଟେ ଫାଉଣ୍ଡର ପାଖରେ ସେମାନେ ସେଇ ଜିନିଷଟା କହିପାରନ୍ତି। ଏଇଟା ସିଧା ଏକ୍ଜାମ୍ପଲଟା ଆମେ ଦେବା ଯେ ଆମ ଘରେ ଜେଜେବାପା ଜେଜେମା ଅଛନ୍ତି, ବାପା ମା ଅଛନ୍ତି, ଆମେ ଅଛୁ। ବେଳେବେଳେ ଆମେ ଆମର ବାପା ମାଙ୍କୁ ଗୋଟେ ଜିନିଷଟା ମାଗି ନପାରେ, ଡରିଯାଏ। କିନ୍ତୁ ଆମେ ଯାଇକି ଆମ ଜେଜେବାପା ବା ଜେଜେମାଙ୍କୁ ଯାଇକି ଆମେ ମାଗିପାରୁ। ଆମେ ଭାବୁ ଯେ ସେ ହିଁ ଆମ ପାଇଁ ନେଗୋସିଏଟ୍ କରିପାରିବେ, ଯେହେତୁ ସିଏ ସୁପ୍ରିମ ଅଥରିଟି। ସିଏ କହିଲା ମାନେ ବାପା କେବେ ମନା କରିବେନି। ତେଣୁ ଆମେ ଯାଇକି ଆମ ଅଜା ଆଈ ବା ଜେଜେବାପା ଜେଜେମାଙ୍କୁ କହୁ କି ମୋତେ ଏଇ ଜିନିଷଟା ଦରକାର, ଟିକେ ବାପା କି ମାଙ୍କୁ କହିଦିଅ, ଆମକୁ ଦେବେ। ସୋ ସେଇ ଜିନିଷଟା ମୁଁ ସାନବେଳୁ ଫିଲ୍ କରିଛି, ମୁଁ ନିଜେ ସେଇଟା କରୁଥିଲି। ମୁଁ ସେଥିପାଇଁ ଚାହେଁ କି ମାନେ କମ୍ପାନୀର ଯିଏ ପୁରା ତଳ ଲେଭେଲରେ ବି ଅଛି, ସିଏ ବି ଯେମିତି ମୋତେ ଆକ୍ସେସ୍ କରିପାରେ। ମୋ ନମ୍ବର ସମସ୍ତଙ୍କ ପାଖରେ ଥାଏ, ମୋ ଅଫିସ ଦ୍ୱାର ସମସ୍ତଙ୍କ ପାଇଁ ଖୋଲା ଥାଏ। ସେଠି କେହି ନାହିଁ ଯେ ମୁଁ ବହୁତ ବଡ଼, ସିଏ ବହୁତ ସାନ, ସେମିତି କିଛି ଆମର ତ ତଫାତ କିଛି ତାରତମ୍ୟ କିଛି ଆମେ ରଖେନି। ତାହେଲେ ଯାଇକି ଗୋଟେ ଅଫିସର କଲଚରଟା ଭଲ ରହିବ, ଗୋଟେ ଫ୍ୟାମିଲିର ଫିଲିଙ୍ଗସଟା ଆସିବ। ନହେଲେ କ'ଣ ହବ ନା, ସିଏ ୱାଚମ୍ୟାନ୍ ହେଲା କି ସୁଇପର ହେଲା, ସେ ଡରିବ ସବୁବେଳେ। ଆଉ ଆମେ ଏଠି କାମ କରିବା ପାଇଁ ଆସିଛୁ, ଆମେ ଜଙ୍ଗଲରେ ରହୁନୁ ଯେ ମୁଁ ଏଠି ବାଘ ହେବି, ସେମାନେ ଶିଆଳ ହେବେ, ମୋତେ ଡରିବ।
ଏବେ ଯେମିତି ଏଆଇ ଯେମିତି ଆମମାନଙ୍କୁ ସମସ୍ତଙ୍କୁ ଶିଖିବା ବହୁତ ଜରୁରୀ, ତ ଏଆଇ ଆକ୍ଚୁଆଲି ପିଲାମାନେ ଏବେ ଶିଖିବାକୁ ଇଣ୍ଟରେଷ୍ଟେଡ ନଉଛନ୍ତି? କାହିଁକି ନା ଆପଣ ଯେହେତୁ ମାନେ ପିଲାଙ୍କୁ ଏବେ ଲର୍ଣ୍ଣିଂ ଦଉଛନ୍ତି, ଆପଣ କ୍ୱେରି ବି ଆସୁଥିବ କି ଆମକୁ ଏଆଇ କ୍ଲାସେସ୍ ବଗେରା ସବୁ ଜିନିଷ। ତ ଏମିତି କିଛି ଆସୁଛି ସେପଟ ସେଗମେଣ୍ଟରେ ୟା କିଛି ଆସିନି ଏବେ ତ?
ହଁ, ଆସୁଛି। ପିଲାମାନେ କହୁଛନ୍ତି, ସାର୍, ଆମକୁ ଏଆଇ ଟୁଲ୍ସ କିଛି ଶିଖାନ୍ତୁ। ତା ଉପରେ ବି ଆମେ ୱାର୍କଆଉଟ୍ କରୁଛୁ କି ଏ ପ୍ରମ୍ପ୍ଟ ଇଞ୍ଜିନିୟରିଂଟାକୁ ଆମେ କେମିତି ମୟୂରଭଞ୍ଜକୁ ନେଇପାରିବୁ, because ଏଆଇଟା ଗୋଟେ ଜିନିଷ କି ଯେଟା ସମସ୍ତଙ୍କୁ ଜାଣିବା ଜରୁରୀ। ଗୋଟେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ପିଲାକୁ ବି ଏଆଇ ଜାଣିବା ଜରୁରୀ, କମର୍ସ ବ୍ୟାକଗ୍ରାଉଣ୍ଡକୁ ବି ଜାଣିବା ଜରୁରୀ। ସିଏ ଶିଖିବା ଜରୁରୀ ପ୍ରମ୍ପ୍ଟ ସବୁ କ'ଣ, କେମିତି ପ୍ରମ୍ପ୍ଟ ଦେଲେ ସିଏ ଏଆଇ କି ୟୁଜ୍ କରିକି ତାର ପିଏଲ୍ ବାଲାନ୍ସ ସିଟ୍ କାଢ଼ିପାରିବ ବା ଇନକମ୍ ଟ୍ୟାକ୍ସ ଫାଇଲ୍ କରିପାରିବ। ଆର୍ଟ୍ସ ବାଲା କେମିତି କେଉଁ ଏଆଇ ଟୁଲ୍କୁ ୟୁଜ୍ କଲେ ସିଏ ତାର ଆର୍ଟ ବା ମ୍ୟୁଜିକକୁ ସେ ଭଲ କରିପାରିବ, ଚିତ୍ର ଭଲ କରିପାରିବ, ପେଣ୍ଟିଂ ଭଲ କରିପାରିବ। ସେମିତି ସାଇନ୍ସ ତ ବହୁତ ଜରୁରୀ ଏଆଇ। ବଟ୍ ହଁ, ଏଆଇଟା ଆମକୁ ଗୋଟେ ଆସିଷ୍ଟ କରିବ, ନା କି ସିଏ ରିପ୍ଲେସ୍ କରିବ ନାହିଁ।
ରିପ୍ଲେସ୍ କରିବ।
ଯେମିତି ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା, food supplement and food. So there is a huge difference between food supplement and food item. ଭାତ ବା ରୁଟି ହେଉଛି ଫୁଡ। ଫୁଡ ସପ୍ଲିମେଣ୍ଟ କେବେ ବୋଲି ଫୁଡକୁ ରିପ୍ଲେସ୍ କରିପାରିବ ନାହିଁ। ଯଦି ରିପ୍ଲେସ୍ କରିପାରନ୍ତା, ତାକୁ ଆମେ ଫୁଡ କୁହନ୍ତେ, ତାକୁ ଫୁଡ ସପ୍ଲିମେଣ୍ଟ କୁହନ୍ତେନି। So AI is like a supplement, ସେ ଆମକୁ ଆସିଷ୍ଟ କରିବ।
ତ ଏବେ ଯୋଉମାନେ କି ନୂଆ ନୂଆ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି ଯୋଉ ପିଲା, ତାଙ୍କ ପାଇଁ ତାହେଲେ ମେନ୍ ଆଡଭାଇସ୍ ତାହେଲେ କ'ଣ ରହିବ କି ତମେ କୋଉ କାମଟା କେବେ କେମିତି କଣ ଫୋକସ୍ କରିବ, ପ୍ରୋସେସ୍ ଅଫ୍ ୱାର୍କ?
ଷ୍ଟାର୍ଟଅପ୍ ର ଫାଷ୍ଟ ଏଇଟା ହେଉଛି ଗୋଟେ ପ୍ରୋବ୍ଲେମ ସଲଭିଂ ନେଚର ହେଇଥିବା ଦରକାର। ମୁଁ ଗୋଟେ ଷ୍ଟାର୍ଟଅପ୍ କରିବା ପାଇଁ ଯାଉଛି, ମୋତେ ଜଣା ଅଛି କୋଡ଼ିଂ। ମୋ ନିଜ କଥା ମୁଁ କହୁଛି, ମୁଁ କୋଡ଼ିଂ ଜାଣିଛି। ତ ମୁଁ ଯେତେବେଳେ ମୋର ଷ୍ଟାର୍ଟଅପ୍କୁ ଷ୍ଟାର୍ଟ କଲି, ମୁଁ ଚିନ୍ତା କଲି, ମୁଁ ସିନା କୋଡ଼ିଂ ଜାଣିଛି, କିନ୍ତୁ ମୋ କୋଡ଼ଟା ବା ମୋର ସ୍କିଲ୍ଟା ଏଇ ଲୋକାଲର କେଉଁ ପ୍ରୋବ୍ଲେମକୁ ସଲ୍ଭ କରିବ। ଏମିତି ନୁହେଁ ଯେ ମୁଁ ଫାଷ୍ଟ କରିଲି। ହଁ, ବାରିପଦାରୁ ମୁଁ ଫାଷ୍ଟ କଲି, କିନ୍ତୁ ମୋ ଆଗରୁ ବି ଭୁବନେଶ୍ୱର, ବାଲେଶ୍ୱର ଆସିକି, ବ୍ରହ୍ମପୁର ଆସିକି ଲୋକ ସଫ୍ଟୱେର୍ ବିକ୍ରି କରୁଥିଲେ, ଏବେ ବି କରୁଛନ୍ତି। ତ ଆମେ ସେଇଟାକୁ ଦେଖିଲୁ କି ଯଦି ସେମାନେ ଭୁବନେଶ୍ୱର ଆସିକି ଏଠି ସପୋର୍ଟଟା ଦେବା ପାଇଁ ତାଙ୍କୁ 6 ଘଣ୍ଟା ଲାଗୁଛି, ଯଦି ମୁଁ ବାରିପଦାରେ ସେଇ କାମଟା କରିବି, 6 ମିନିଟ୍ରେ ମୁଁ ସପୋର୍ଟଟା ଦେଇପାରିବି। It was the major reason ଯୋଉଟା ପାଇଁ କି ମୁଁ ଗୋଟେ ଇନିସିଏଟିଭ୍ ନେଲି ନିଜର ଷ୍ଟାର୍ଟଅପ୍କୁ ଷ୍ଟାର୍ଟ କରିବା ପାଇଁ। ତ ଫାଷ୍ଟ ତ ମୋତେ ପ୍ରୋବ୍ଲେମ୍ ଖୋଜିବା ପାଇଁ ପଡ଼ିଲା, କେଉଁ ପ୍ରୋବ୍ଲେମଟା ଅଛି ଯୋଉଟାକୁ କି ମୁଁ ମୋର ସଲ୍ୟୁସନ୍ ଦେଇପାରିବି। ସେଇଟା ଥିଲା ସପୋର୍ଟ, IT support. ସବୁଠୁ ବଡ଼ ଇସ୍ୟୁ ସପୋର୍ଟର। ସେତେବେଳେ ଇଣ୍ଟରନେଟ୍ ଏତେ ଭଲ ନଥିଲା, ଫିଜିକାଲି ଯାଇକି ସବୁ ଅଫଲାଇନରେ ସଫ୍ଟୱେର୍ ଇନଷ୍ଟଲ୍ କରିବା ପାଇଁ ପଡ଼ୁଥିଲା। And I am proud to say that କି we are the first mover in case of cloud software development. ମାନେ ଓଡ଼ିଶାରେ 2015 ବେଳକୁ କ୍ଲାଉଡ୍ କମ୍ପ୍ୟୁଟିଂ ନୂଆ ନୂଆ ଆସିଥାଏ ଆଣ୍ଡ ମୁଁ ସେତେବେଳକୁ ମୋର ଏମଟେକ୍ ସାରିଥାଏ ଏଟିଆରେ, କ୍ଲାଉଡ୍ କମ୍ପ୍ୟୁଟିଂରେ ହିଁ ମୁଁ କରିଥିଲି ରିସର୍ଚ୍ଚ। ତ ସେଇଠୁ ଯାହା ମୁଁ ଶିଖିଲି, ସେଇଟାକୁ ଆସିକି ମୋର ବିଜନେସରେ ଲଗେଇଲି। 2011ରେ ତ ଅଲରେଡ଼ି ଇନଫୋକ୍ରିଏଟିଭ୍ ଷ୍ଟାର୍ଟ ହେଇଥିଲା, ବଟ୍ 2015ରେ ପ୍ରାଇଭେଟ୍ ଲିମିଟେଡ୍ ଭାବରେ ରେଜିଷ୍ଟର୍ଡ ହେଲା।
ହେଲା।
ତ ସେତେବେଳେ ଆମେ ଯେତେବେଳେ କ୍ଲାଉଡ୍ କମ୍ପ୍ୟୁଟିଂକୁ କନସେପ୍ଟକୁ ଆଣିଲୁ, ସେତେବେଳେ ଆମେ ମାର୍କେଟରେ ଫାଷ୍ଟ ଥିଲୁ କି ଆମକୁ ସଫ୍ଟୱେର ସପୋର୍ଟ ଦେବା ପାଇଁ ଆମକୁ କାହାରି ପାଖକୁ ଫିଜିକାଲି ଯିବା ଦରକାର ନାହିଁ, ଇନଷ୍ଟଲ୍ କରିବା ପାଇଁ ଫିଜିକାଲି ଯିବା ଦରକାର ନାହିଁ। ଆମେ ତାଙ୍କର ଆଇଡି କ୍ରିଏଟ୍ କରିଦେଲୁ, ତାଙ୍କୁ ପ୍ୟାନେଲ୍ ଦେଇଦେଲୁ, ସେମାନେ ତାଙ୍କ ଅନଲାଇନରେ କଲେ, ତାଙ୍କୁ ସପୋର୍ଟ ବି ଆମେ ଅନଲାଇନରେ ଦେଲୁ। ସୋ ସେଇଟା ଥିଲା ଗୋଟେ ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ, ଯାହାର ସଲ୍ୟୁସନ୍ ମୁଁ ଦେଇଥିଲି କ୍ଲାଉଡ୍ ସଫ୍ଟୱେରରେ।
ତ ଯେତେବେଳେ କି ଆପଣ ଆଇଡିଆ ଗୋଟେ ନେଇକି ଚାଲନ୍ତି, ତ ଆକ୍ଚୁଆଲି ଷ୍ଟାର୍ଟଅପ୍ ପାଇଁ ଗୋଟେ ଆଇଡିଆ ବହୁତ ଜରୁରୀ ୟା ଫଣ୍ଡିଂ ବହୁତ ଜରୁରୀ?
ଆଇଡିଆ ଜରୁରୀ ଫାଷ୍ଟ, ଫଣ୍ଡିଂଟା ତ ସେକେଣ୍ଡାରୀ ଥିଙ୍ଗ। ମୁଁ କେବେ ଫଣ୍ଡିଂଟାକୁ ମାନେ ପ୍ରାଇମେରୀ ଧରି ନାହିଁ। ଏଟା ନୁହେଁ ଯେ ମୋ ଘରେ ଅଭାବ ନଥିଲା, ମୋ ଘରେ ବହୁତ ଅଭାବ ଥିଲା। ଅଭାବ ଥିଲା ହେଉଛି କନଫିଡେନ୍ସର, ବାପା ମାଆଙ୍କର ମୋ ଉପରେ କନଫିଡେନ୍ସର ଅଭାବ ଥିଲା। ମୋ ନିଜର ବି ବେଳେବେଳେ କନଫିଡେନ୍ସ ଲୁଜ୍ ହେଇଥିଲା। ମୁଁ ଛାଡ଼ି ନଥିଲି ହୋପ୍। ତ ଯଦି ମୋ ପାଖରେ ଗୋଟେ ଆଇଡ଼ିଆ ଥିବ ଆଉ ମୁଁ କମିଟେଡ଼ ଥିବି ମୋ ଆଇଡ଼ିଆ ପ୍ରତି, ମୁଁ ସିଓର ଅଛି ଯେ ମୋର ଏଇ ଆଇଡ଼ିଆଟା ଆଗକୁ ଯାଇକି ରେଭିନ୍ୟୁ ଜେନେରେଟ୍ କରିବ, ଦେନ୍ ମୁଁ କାହାକୁ ନା କାହାକୁ କନଭିନ୍ସ କରିକି ଫଣ୍ଡିଙ୍ଗଟା ନେଇ ଆଣିପାରିବି। ବ୍ୟାଙ୍କ ଅଛି, ଫଣ୍ଡିଙ୍ଗ ଏଜେନ୍ସି ଅଛନ୍ତି, ଭିସି ଅଛନ୍ତି, ଷ୍ଟାର୍ଟଅପ୍ ଓଡ଼ିଶା ଅଛି, ଷ୍ଟାର୍ଟଅପ୍ ଇଣ୍ଡିଆ ଅଛି। ସେମାନଙ୍କ ଥ୍ରୋରେ ଗଲା ମାନେ, ମୁଁ ସେଠି ଯାଇକି ମୋର ଆଇଡ଼ିଆକୁ ପିଚ୍ କରିବି ବା ପ୍ରେଜେଣ୍ଟ କଲା ମାନେ ମୋ ଆଇଡ଼ିଆ ବିକ୍ରି ହେବ, ନେବେ। ତ ସେ ପାଇଁ ଫାଷ୍ଟ ହେଉଛି କି ମୁଁ ସବୁବେଳେ ଚିନ୍ତା କରେ ଏଜ୍ ଏ ଫାଉଣ୍ଡର, ମାନେ ମୋର ଯୋଉଟା ସଲ୍ୟୁସନ୍ ମୁଁ ଦେବା ପାଇଁ ଚାହୁଁଛି, ସିଏ ଯଦି ମୋ ନିଜ ଲାଇଫର ରିଏଲ୍ ପ୍ରୋବ୍ଲେମକୁ ସଲ୍ଭ ନ କରିପାରିଛି, ସିଏ ଆଉ କାହାକୁ ସଲ୍ଭ କରିପାରିବ ନାହିଁ।
ନାଇଁ।
That means I am the first customer of my company. ସେଟା ମୁଁ ହେଇପାରେ, ମୋ ଘର ହେଇପାରେ, ମୋ ଘର ଲୋକ ହେଇପାରନ୍ତି, ମୋ ରିଲେଟିଭ କେହି ହେଇପାରନ୍ତି। ତେଣୁ ଫାଷ୍ଟ ତ ନିଜେ ନିଜକୁ କନଭିନ୍ସ କରିବା ପାଇଁ ପଡ଼ିବ। If I am convinced, then I can convince others. ରହିଲା ଫଣ୍ଡିଙ୍ଗ ଆସିବ, it may take time, but ଆସିଯିବ।
କୋଉ କୋଉଠି?
ବ୍ୟାଙ୍କ ଅଛନ୍ତି, ବ୍ୟାଙ୍କ ମାନେ ଫଣ୍ଡିଙ୍ଗ ପାଇଁ ବି ଥାନ୍ତି। ତ ମାନେ ଭୋକ ଥିଲେ ଆମେ ଯେମିତି ହେଲେ ଖାଇବାର ପାଇଯିବା।
ସଲ୍ୟୁସନ
ଆଇଦର ହୋଟେଲକୁ ଯିବା ବା ହୋଟେଲ ରୋଷେଇଆକୁ ଆଣିବା ବା ନିଜେ ୟୁଟ୍ୟୁବ ଦେଖିକି ଖାଇବାର ବନେଇବା ଶିଖିବା। ତେଣୁ ଭୋକଟା ବହୁତ ଜରୁରୀ।
କିନ୍ତୁ ଯେତେବେଳେ ବି ସାର୍ ଆମେ ଗୋଟେ ପ୍ରୋବ୍ଲେମ ଷ୍ଟେଟମେଣ୍ଟରେ ଫସିଯାଉ କି ଫେଲିୟର ବି ଆମ ସାମ୍ନାରେ ହେଇଛୁ, ଗୋଟେ କ୍ଲାଏଣ୍ଟ ଆପଣ କୁହନ୍ତି ଯେ ନାଇଁ ୟାର, ସେ ଡ୍ରପ୍ କଲେ ଆମକୁ, ସେ ଅଲଗା କୋଉଠି ବନେଇଦେଲେ କାମଟା। ବଟ୍ ଆପଣ ଫେଲିୟର ଟାଇମରେ ବି ଆମକୁ ସେ ଯୋଉ ଫେଜ୍ଟା କେବେ ଦେଖାନ୍ତିନି। ଆମେ ସାମ୍ନାରେ ଥାଉ, ଆମେ ଜାଣିଛୁ କି ବର୍ତ୍ତମାନ ପାଇଁ ଆମାଉଣ୍ଟ ଗଲା, ଯାହା ବି କାମ କରୁଛେ କିଛି ବେନିଫିଟ ନାହିଁ। ବଟ୍ ଆପଣ ଫେଲିୟରଟାକୁ ଏତେ ଏକ୍ସପ୍ରେସ କାହିଁ କରନ୍ତିନି?
Because failure is a part of life. ଫେଲିୟରଟା ସବୁ ସମସ୍ତେ ଜୀବନରେ କେବେ ନା କେବେ ଫେଲିୟରର ସ୍ୱାଦ ଚାଖିଛନ୍ତି। ଆମେ ଯଦି ଫେଲିୟରଟାକୁ ନ ଚିହ୍ନିବା, ଆମେ ସକ୍ସେସଟାକୁ ଚିହ୍ନି ପାରିବା ନାହିଁ। ତା ଟଙ୍କା ବା ପଇସାର ମୂଲ୍ୟ ସେତେବେଳେ ବୁଝେ ଯେତେବେଳେ ସିଏ ଭିକାରୀ ଅବସ୍ଥାକୁ ପଳେଇ ଆସେ। ତେଣୁ ଫେଲିୟର ହେବାଟା ବହୁତ ଜରୁରୀ। ସେଇଥିପାଇଁ ମୋର ଗୋଟେ ଏଡ୍ ବି ଅଛି ନା, ସର୍ଫ ଏକ୍ସେଲ "दाग अच्छे है।" ଛୁଆମାନେ ବି ମାନେ ଯେତେବେଳେ ହାମକୁଡ଼େଇକି ଠିଆ ହୁଅନ୍ତି, ସେମାନେ ପଡ଼ନ୍ତି। ଆମେ ବି ସାଇକେଲ ଚଲେଇଲା ବେଳେ ସାଇକେଲରୁ ପଡ଼ିଛେ, ପଡ଼ିଛେ ବୋଲି ସାଇକେଲ ଚଲା ଶିଖିଛେ। ଫେଲିୟରକୁ କେବେ ବି ଡରିବାନି, it's a part of life. ସେଠୁ ଶିଖିବାଟା ବହୁତ ଜରୁରୀ। ଆମେ କାହିଁକି ଫେଲ୍ ହେଲୁ, କ'ଣ କଲେ ଆମେ ଆଉ ଫେଲ୍ ହେବାନି। ଏଟା ବି ନୁହେଁ ଯେ ରେକ୍ଟିଫାଇ କଲା ପରେ ଫେଲ୍ ହବ ନାହିଁ, କିନ୍ତୁ ଯେଥର ପଡୁଥିବ ସେଥର ଉଠୁଥିବ। ଗେଣ୍ଡା ଯେମିତି ତା ଗଛରେ ଚଢ଼େ, ସେ ପଡୁଥାଏ, ଉଠୁଥାଏ, ପଡୁଥାଏ, ଉଠୁଥାଏ। It's a part of life.
ତ ତାପରେ ଗୋଟେ କଥା ଯେମିତି ହେଲା ଫେଲିୟର, ତାପରେ ସକ୍ସେସଟା ଆମେ ଦେଖିଛୁ କି ଯଦି କିଛି ଗୋଟେ କୁଆଡୁ ବାହାରୁ କୋଲାବରେସନ ମିଟିଂସ୍ ଆସିଲା, ଯେମିତିକି ଆମେ କୋଲକାତା ଯିବା, ଏସବୁ ଜିନିଷ ବହୁତ ସାରା ହେଇଛି। ତ ସକ୍ସେସଟାକୁ ଆପଣ ସମସ୍ତଙ୍କ ସାଙ୍ଗରେ ଏନ୍ଜୟ କରନ୍ତି। କେବେ ଏମିତି ଆମେ ଶୁଣିନୁ କି ପ୍ରାଇଭେଟଲି କିଛି ଏନ୍ଜୟ କରାହେଇଛି କି କିଛି ପାର୍ଟି କରାହେଇଛି। ଯେତିକି ପାର୍ଟି କରାହେଇଛି, ଆମ ସାଙ୍ଗରେ ପାର୍ଟି କରାହେଇଛି, ସବୁ ବୁଲାବୁଲି ବି ହେଇଛି। ତ ମାନେ କଣ ସେଇଠୁ ମାନେ ଆମକୁ ଲାଗେ ଗୋଟେ କି ଯେ ଫେଲିୟରଟା ସବୁବେଳେ ଲାଗିକି ରହିବ, କିନ୍ତୁ ଯୋଉ ସକ୍ସେସଟା ଆସିଲା ଟିମ୍ ସାଙ୍ଗରେ ବାଣ୍ଟିବା ବହୁତ ଜରୁରୀ। କିନ୍ତୁ ବର୍ତ୍ତମାନ ପାଇଁ ଯୋଉମାନେ ଯିଏ ବି ଫାଉଣ୍ଡିଂ କଲେ କି ଫାଉଣ୍ଡର୍ସ ମେମ୍ବର, ପାର୍ଟିଟା ସମସ୍ତେ କଣ କରନ୍ତି, ବାହାରକୁ ପଳେଇବେ ସିଙ୍ଗଲ ସିଙ୍ଗଲ ଦିନ ଯାଇକି ସେମାନେ ଏନ୍ଜୟ କରିଦେଇ ପଳେଇ ଆସନ୍ତି।
It's because କି ଯୋଉଟା ଆମେ ତିଆରି କରୁଛୁ ସଂସ୍ଥା, ସେଟା ହଉଛି ଗୋଟେ ପରିବାର। ତ ଗୋଟେ ପରିବାରର ମୁଖିଆ ଯେ ବାପା, ସିଏ ତା ଦୁଃଖଟା ସିଏ ସବୁବେଳେ ତା ପେଟ ଭିତରେ ରଖେ, ମନ ଭିତରେ ରଖେ, ସିଏ କେବେ କୁହେନି ବାହାରେ। କିନ୍ତୁ ଯେତେବେଳେ ସୁଖଟା ଆସେ, ସେ ସମସ୍ତଙ୍କୁ ସାଙ୍ଗରେ ନେଇକି ଯାଏ, ଚାଲ ଆଜି ହୋଟେଲରେ ଖାଇବା କି ବୁଲିବା ପାଇଁ ଯିବା। ସୋ ଗୋଟେ କମ୍ପାନୀର ଫାଉଣ୍ଡର ହଉଛି ସେ ଘରର ମୁଖ୍ୟ, ସେଇଟା ବାପା। ବାପା ଯାହା କରନ୍ତି, ଗୋଟେ କମ୍ପାନୀର ଫାଉଣ୍ଡର ବି ସେଇଆ କରେ। ସିଏ ସବୁ ରିସ୍କକୁ ନିଜ ଉପରକୁ ନବ। ଯେତେ ମାନେ ଖୁସିଟାକୁ ସିଏ ବାଣ୍ଟିବ, ଖୁସିଟା ବଢିବ। ଦୁଃଖଟାକୁ ବାଣ୍ଟିଲେ ସେତେ ନେଗେଟିଭିଟି ଚାରିଆଡ଼େ ଫେଲିବ। ତେଣୁ ଦୁଃଖଟାକୁ ସେ ପ୍ରକାଶ କରେନି।
ତାପରେ ଆମେ ଦେଖିଛୁ କି ସେତେବେଳେ ଯେତିକି ଆପଣଙ୍କର ହେକ୍ଟିକ୍ ତ କହିବିନି, ଗୋଟେ ବିଜି ଲାଇଫଷ୍ଟାଇଲ ଥିଲା ପୁରା, ମାନେ ସବୁବେଳେ ସେଡ୍ୟୁଲ ପୁରା ବିଜି ଥିଲା। ବଟ୍ ଏବେ ଆପଣଙ୍କର ୱାର୍କ ଲାଇଫ ପୁରା ସ୍ମୁଥ ଲାଗୁଛି, ବାଲାନ୍ସ ଲାଗୁଛି।
ଏଇଟା କେମିତି ହେଇପାରିଲା? ମାନେ ୟା ପଛରେ ରାଜଟା କଣ ଅଛି ଆକ୍ଚୁଆଲି?
ସେଇଟା ଯଦି କହିବେ, କନସିଷ୍ଟେଣ୍ଟଲି ମୁଁ ଲାଗିଥିଲି ନିଜକୁ ଇଭଲ୍ଭ କରିବା ପାଇଁ। ମୁଁ ଏବେ ବି ଶିଖୁଛି, ମୁଁ ଯେ ବହୁତ କିଛି ଶିଖିଛି ସେଟା ନାହିଁ। ସେଇ ଯୋଉ art of balancing the work and personal life, ସେଇଟା ମୁଁ ଶିଖୁଥିଲି, ଏବେ ଶିଖିଗଲିଣି। ସେଇଟା କ'ଣ ନା ଆମେ ସୋମବାରରୁ ଶୁକ୍ରବାର ପୁରା ଜୋର କି କାମ କରୁ। ଶନିବାର ରବିବାର ଫ୍ୟାମିଲି ଟାଇମ୍, ମୁଭି ଦେଖିବାର ଅଛି ରବିବାର ଯାଅ, ଛୁଆର ବି ଟ୍ୟୁସନ୍ ନଥିବ, ସ୍କୁଲ ନଥିବ, ରବିବାର ଯାଅ, ମୁଭି ଦେଖ, ବୁଲାବୁଲି କଲ। ସାଟରଡେ ସେମିତି କିଛି କର, ଘରର କାମ ଯାହା କାମ, ମୂଲିଆ କାମ ଯୋଉଗୁଡ଼ା ଆମକୁ ଜେନେରାଲି କରିବା ପାଇଁ ପଡ଼େ, ଝଡ଼ା ଝଡ଼ି, ସଫା ସୁତୁରା ଯାହା ରହିଲା, ମେଣ୍ଟେନାନ୍ସ ୱାର୍କ, ସେଗୁଡ଼ା ସବୁ ସଣ୍ଡେକୁ କରାଯାଏ। ତ ସେଇ କମିଟମେଣ୍ଟଟା କାହିଁକି ରଖାହେଇଛି? ସଣ୍ଡେରୁ, ସରି, ମଣ୍ଡେରୁ ଫ୍ରାଇଡେ ହେଉଛି ପୁରା ପିଓରଲି ୱାର୍କ କଲଚର। ଘରେ ମୋତେ ଦେଖିବା ପାଇଁ ବି ସମୟ ପାଆନ୍ତିନି। ମୁଁ ଯାଏ, ଖାଇଦିଏ, ପୁଣି ମୁଁ ପଳାଏ, ସେତିକି। ଆଉ ସେଇଟା ଆମେ ଯଦି ନ ରଖିବା, ସେଇ 2 ଦିନ ଯେଉଁ ଶନିବାର ରବିବାର ଆମେ ଯେଉଁ ବୁଲାବୁଲି ନ କରିବା, ତାହେଲେ କ'ଣ ହବ? ଆମ ମାଇଣ୍ଡଟାକୁ ଆମେ ରିସେଟ୍ କରିପାରିବାନି। ମାଇଣ୍ଡ ଯାହା, କମ୍ପ୍ୟୁଟର ବି ସେଇଆ। କମ୍ପ୍ୟୁଟରକୁ ସବୁବେଳେ ଗୋଟେ ଥଣ୍ଡା ଏନଭାୟରମେଣ୍ଟରେ ରଖାଯାଏ। ତା ପ୍ରୋସେସର ଯଦି ବେଶୀ ଲୋଡ଼ ନେଇଯିବ, ସିଏ ସହିପାରିବନି, ସିଏ ହ୍ୟାଙ୍ଗ ହେଇଯିବ। ତ ସେମ୍ ଆମର ମାଇଣ୍ଡ ବି। ସେଇ ଜିନିଷଟା ମୁଁ ଯେତେବେଳେ ବୁଝିଗଲି କି ଆମକୁ ଗୋଟେ ସମୟ ଆସିଗଲେ ଆମ ମାଇଣ୍ଡକୁ ବି ସେତିକି ରିଲାକ୍ସ କରିବା ଦରକାର। ରିଲାକ୍ସ ମାନେ ନୁହେଁ ଯେ ଆମେ କିଛି ବେଡ୍ ହ୍ୟାବିଟ୍ସ ରଖିବା। ରିଲାକ୍ସର ବହୁତ କିଛି ଡେଫିନେସନ୍ ଅଛି, ଅଲଗା ଅଲଗା ମାନେ ପ୍ରେଜେଣ୍ଟେସନ୍ ଅଛି ରିଲାକ୍ସେସନ୍ ପାଇଁ। ତ ମୁଁ ବେଶୀ ବିଲିଭ୍ କରେ ମାନେ ଗାଡ଼ି ନେଇକି ବୁଲିବାରେ। ତ ମୁଁ ସାଟରଡେ ସଣ୍ଡେ ହେଲା ମାନେ ମୋ ଗାଡ଼ି ନେଇକି ପଳାଏ। ପାଖରେ ତ ଶିମିଳିପାଳ ଆମର ରହିଛି, ବହୁତ ଝରଣା ପାହାଡ଼ ରହିଛି, ମୁଁ ସିଆଡ଼େ ଯାଇ ବୁଲାବୁଲି କରେ, ଫ୍ୟାମିଲି ଟାଇମ୍ ସେଟା ଦେଇଦିଏ ଆଉ।
ମୁଁ ଯଦି ଗୋଟେ କଥା କହିବି ଯେ ଆମକୁ ବି ବହୁତ ଲୋକ ଇନ୍ସପାୟାର କରନ୍ତି, ଯେମିତିକି ମୁଁ ନିଜେ ମଧ୍ୟ ଆପଣଙ୍କୁ ବହୁତ ସାରା ଜିନିଷରେ ଇନ୍ସପାୟାର ହୁଏ, ବହୁତ ସାରାରୁ ବି ଆମେ ଇନ୍ସପିରେସନ ନେଉଛୁ। ତ ଆପଣଙ୍କର ଲାଇଫର ମେନ୍ ଇନ୍ସପିରେସନ କିଏ ଥିଲେ ଆପଣଙ୍କ ଟାଇମରେ?
ମୋ ଲାଇଫରେ ବହୁତ କିଛି ଇଭେଣ୍ଟ ଅଛି ଯୋଉଠୁ ମୁଁ ମାନେ ଶିଖିଛି, ଲେସନ୍ ଲର୍ନ କରିଛି। ବହୁତ ଲୋକ ଅଛନ୍ତି, ଗୋଟେ ସେମିତି କି ଇଏ ନାହିଁ, ପର୍ଟିକୁଲାର ନାହିଁ। ହଁ, ଯଦି ଏଣ୍ଟରପ୍ରିନିୟର ଲାଇଫରେ କହିପାରିବା, ତାହେଲେ ସେଥିରେ ଆମେ ମାନେ ଲେଟ୍ ରତନ ଟାଟା ସାର୍ଙ୍କୁ ମୁଁ ସବୁବେଳେ ଭାବେ ଇନ୍ସପିରେସନ୍। ଆଉ ଲାଇଫକୁ ମାନେ ଲର୍ଣ୍ଣିଂ ମୋଡ଼କୁ ସବୁବେଳେ ନେବା ପାଇଁ ଡକ୍ଟର APJ Abdul Kalam, ସିଏ ମୋତେ ବହୁତ ଇନ୍ସପାୟାର କରିଛନ୍ତି। ମୁଁ ସେଇଠୁ ସବୁବେଳେ ଶିଖିକି, ଆମକୁ କିଛି ନା କିଛି ଗୋଟେ ସବୁବେଳେ ଶିଖିବାର ଅଛି। ଆମେ ମରିବା ଯାଏଁ କିଛି ନା କିଛି ଶିଖୁଥାଉ, କେହି ନା କେହି କିଛି ନା କିଛି ରୂପରେ ଶିଖେଇ ପାରେ।
ମାନେ ମୁଁ ଯେତେବେଳେ ମୋ କଥା କହୁଛି, ମୁଁ ଯେତେବେଳେ just BTech second year, BTech second ଇୟରରେ ଘରେ ବି ଗୋଟେ ଜବ୍ ପାଇଁ ଗୋଟେ ଇଣ୍ଟରେଷ୍ଟ ନିଅନ୍ତିନି, କୁହନ୍ତି ପାଠ ପଢ଼, ପାଠ ପଢ଼। ସେତେବେଳେ ଷ୍ଟ୍ରେସ୍ କିଛି ନଥିଲା, କିନ୍ତୁ ଷ୍ଟ୍ରେସ୍ ରହୁଥିଲା ବିଭିନ୍ନ ସାଇଡ଼ରୁ। କିନ୍ତୁ ଆପଣ ସବୁବେଳେ ଗୋଟେ କଥା କୁହନ୍ତି ଯେ ନିରାକାର, ଆଜିର ପ୍ରୋବ୍ଲେମ କାଲି ପାଇଁ ରହିବନି। ଆଜିର ପ୍ରୋବ୍ଲେମ କାଲି ପାଇଁ ରହିବନି। ମୁଁ କୁହେ କି ଆପଣଙ୍କୁ, ସାର୍, କେମିତି ରହିବନି? ଆଜି ଏଇଟା ପ୍ରୋବ୍ଲେମ, କାଲି ସେଇଟା ହବ, ଆଉ ଗୋଟେ ହବ। ସେ କହିଲେ, ଆପଣ ସବୁବେଳେ କୁହନ୍ତି କି ଦେଖ, ସେମିତି କିଛି ନାହିଁ, ମ୍ୟାଟର କରେ ତମେ କଣ କରୁଛ। ତ ଆକ୍ଚୁଆଲି ଏବେ ପିଲାମାନେ କୁହନ୍ତି କି ମୋର ବହୁତ ଷ୍ଟ୍ରେସ୍। ଆପଣ ଯାହାକୁ ବି ପଚାରିଦେବେ, ଆରେ ସାର୍, ନାଇଁ ସାର୍, ମୋର ଷ୍ଟ୍ରେସ୍ ଚାଲିଛି, ଏ ହେଇଛି, ହେଇଛି। ତ ଷ୍ଟ୍ରେସ୍କୁ ଆକ୍ଚୁଆଲି କେମିତି ହ୍ୟାଣ୍ଡେଲ କରିବା କଥା ଆକ୍ଚୁଆଲି ରିଅଲ ଲାଇଫରେ?
Stress management is also a art. ମାନେ ତାକୁ ବି ଗୋଟେ ତା ପାଇଁ ବି ବହୁତ ଲେସନ୍ସ ହୁଏ, ଅନଲାଇନରେ ସବୁ ଇଏ ହୁଏ। ବଟ୍ ମୁଁ ବିଲିଭ୍ କରେ କି ବିଲିଭିଂ ଅନ୍ your self, ଯଦି ଆମର ନିଜ ଉପରେ କନଫିଡେନ୍ସ ଅଛି, ଆମେ ଯଦି ଭଗବାନଙ୍କୁ ମାନେ ମାନୁଛୁ, ଆଉ ତାହେଲେ ଆମେ ଜାଣିଯିବା ଯେ ଭଗବାନ କୃଷ୍ଣ ବି ସାନବେଳୁ ବହୁତ ଷ୍ଟ୍ରେସରେ ବଢ଼ିଛନ୍ତି, ବହୁତ ଷ୍ଟ୍ରଗଲ୍ ଅଛି। ବଟ୍ ସିଏ ସବୁବେଳେ ଗୋଟେ ତାଙ୍କ, ଆମେ କୃଷ୍ଣଙ୍କର ଫଟୋ ଯେତେବେଳେ ଦେଖିବା, ସବୁବେଳେ ଗୋଟେ ସେ ସ୍ମାଇଲିଂ ଫେସ୍ରେ ଥାନ୍ତି, because ତାଙ୍କର ଗୋଟେ କନଫିଡେନ୍ସ ଥିଲା କି ଯୋଉ ପ୍ରୋବ୍ଲେମଟା ଏବେ ଅଛି ସେଇଟା କାଲିକୁ ନଥିବ। ତେଣୁ ଷ୍ଟ୍ରଗଲକୁ ନିଜ ଲାଇଫର ଗୋଟେ ପାର୍ଟ ବୋଲି ଗ୍ରହଣ କରିନେଲେ ଆମକୁ ଷ୍ଟ୍ରଗଲଟା କେବେ ଷ୍ଟ୍ରେସ୍ ଦବନି।
କି ଯୋଉ ଆମେ ବହୁତ ସାରା ପ୍ରୋବ୍ଲେମ ନେଇକି ଆସୁ ଆପଣଙ୍କ ପାଖକୁ, ବହୁତ ସାରା ପ୍ରୋବ୍ଲେମ, ସାର୍ ଆଜି ଗାଡ଼ି ହେଇଗଲା। ତାପରେ ଆପଣ ଏମିତି ବି କଣ୍ଡିସନ କରନ୍ତି, ଠିକ ଅଛି, ବସ୍ ମିଳିଲାନି ତ ମୁଁ କାର କାଢୁଛି। ଆପଣଙ୍କ କାମ କିଛି ନଥାଏ, ବଟ୍ ଆପଣ ଦେଖାନ୍ତିନି ମୋର ଗୋଟେ କାମ, ଚାଲ କରିଦବା, କିନ୍ତୁ କାମ କିଛି ନଥାଏ। ସିମ୍ପଲ ଆପଣଙ୍କୁ ନେଇକି ଯାଆନ୍ତି, ଛାଡିବେ ସେଇଠି, କଣ ବୁଲାବୁଲି କରିଦେଇକି, କିନ୍ତୁ ବୁଲିକି ଆମେ ଆସିଥିବୁ ଗୋଟେ ସେଦିନ।
Because ମୁଁ ସବୁବେଳେ ବିଲିଭ୍ କରେ, ଏଣ୍ଡ ଅଫ୍ the ଡେରେ ଶୋଇଲା ବେଳକୁ ମୁଁ ଚିନ୍ତା କରେ ଯେ ମୁଁ ଆଜି ଦିନ ସାରା କି କରିଛି। ମୁଁ ଶୋଇବା ବେଳେ ଟେନସନରେ ଶୋଇବା ପାଇଁ ଚାହେଁନି, ରିଗ୍ରେଟ୍ କରିବା ପାଇଁ ଚାହେଁନି। ଆଜି ଏଇଟା ଥିଲା, ମୋ ହାତରେ ଥିଲା, ମୁଁ କାରଟା ନେଇକି ଯାଇଥିଲେ ହୁଏତ କାମଟା ଆସିଯାଇଥାନ୍ତା, ମୁଁ କାର୍ ନେଲିନି ବୋଲି କାମଟା ମିଳିଲାନି।
ମିଳିଲାନି।
ମୁଁ ସେଇ ଜାଗାରେ ୱେଟ୍ କରେନି ଯେ ମୋତେ ବସ୍ ମିଳିବ, ପିଲାମାନେ ବସ୍ରେ ଯିବେ କି ଗାଡ଼ିରେ ତାଙ୍କର ଯିବେ। ନାହିଁ, ଠିକ୍ ଅଛି, ଆମେ ଚାଲ।
End of the day ଆମକୁ ଆଉଟପୁଟ୍ ମ୍ୟାଟର କରୁଛି। କାରଣ ଏଇ ଛୋଟ ଛୋଟ, ମାନେ ଯୋଉ କୁହାଯାଏ ତିନକା ତିନକା ଯୋଡ଼ି ଯୋଡ଼ି ଗୋଟେ ଆମେ ବସା ତିଆରି କରୁ।
ଆଜି ଆମେ ସେଇଟା
ତ ଆମେ ବି ସେଇଆ ଛୋଟ ଛୋଟ ଏଫର୍ଟ ନେଲେ ଯେ କାଲି ଗୋଟେ ବଡ଼ କିଛି କରିପାରିବା। ଗୋଟେ ବଡ଼ ଇମାରତ ବନେଇବା ପାଇଁ ବି ସେଇ 5 ଇଞ୍ଚିଆ କି 10 ଇଞ୍ଚିଆ ଇଟା ଦରକାର ପଡ଼େ। ତ ସେଇ ଗୋଟେ ଇଟାକୁ ଯଦି ଆମେ କାଢିଦେବା, ସେ ଜାଗାଟା ମାନେ କ୍ରାକ୍ ଆସିବ, ସେଟା ଗୋଟେ ଫାଙ୍କା ହେଇକି ରହିଯିବ, ଗୋଟେ ଭଏଡ ହେଇକି ରହିଯିବ।
କ୍ରାକ୍ ଆସିଯିବ।
ତେଣୁ ଆମେ ସେ ଭଏଡଟା କେବେ ନିଜ ଲାଇଫରେ ଦେବା ଉଚିତ ନୁହେଁ।
ଆମେ ତ ଏବେ ଇନଫୋକ୍ରିଏଟିଭ୍ସକୁ ଦେଖୁଛୁ 2015ରୁ ବି, ଯୋଉଟା ଆମେ ଦେଖୁଛୁ 15-16, 10 ବର୍ଷ ହେଇଗଲା। ତ ନେକ୍ସଟ ତାହେଲେ ପ୍ଲାନିଂ ତାହେଲେ କଣ ଅଛି, ବିଗ୍ ପ୍ଲାନିଂ ଇନଫୋକ୍ରିଏଟିଭ୍ସ ପାଇଁ ପୁରା?
ବିଗ୍ ପ୍ଲାନିଂ ଇନଫୋ କ୍ରିଏଟିଭ୍ସକୁ ନେଇକି ମୁଁ ଏଇଟା କହିପାରିବି କି ମୁଁ ତ ୟାକୁ ଗୋଟେ ଇଣ୍ଡଷ୍ଟ୍ରିକୁ ନେବା ପାଇଁ ଚାହୁଁଛି। ତାପରେ ଆମେ ଏବେ ଯେମିତି ଆଗକୁ ଯାଉଛୁ, ଆମେ ଇନଫ୍ରାଷ୍ଟ୍ରକ୍ଚର ଉପରକୁ, ମାନେ ସଫ୍ଟୱେର ତ ଗୋଟେ ଚାଲିଛି, ଇଏ ଡିପାର୍ଟମେଣ୍ଟ ଚାଲିଛି, ଆଗକୁ ଯାଇକି ଆମେ ସ୍କିଲ୍ ଡେଭଲପମେଣ୍ଟକୁ ପଶୁଛୁ ଆଉ ଇନଫ୍ରାଷ୍ଟ୍ରକ୍ଚରକୁ ବି ଆମେ ଆସୁଛୁ। ଯେମିତିକି ହେଇଗଲା ଡାଟା ସେଣ୍ଟର ଉପରେ, ସେଇ ଉପରେ ଆମେ କିଛି କାମ କରୁଛୁ। ଆଉ ଯେହେତୁ ମୁଁ ନିଜେ ମୟୂରଭଞ୍ଜ ଚେମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର ଫାଉଣ୍ଡର ସେକ୍ରେଟାରୀ ଅଛି, so our vision is to create ecosystem at Mayurbhanj, ଯୋଉଠିକି ଆମକୁ ମାନେ ଛୋଟ ଛୋଟ ଷ୍ଟାର୍ଟଅପ୍କୁ ଆମେ ମେଣ୍ଟରସିପ୍ ଦେଇପାରିବୁ। ଇନଫୋକ୍ରିଏଟିଭ୍ସ ଗୋଟେ କାଲିକୁ ଗୋଟେ କେବଳ କନଫାଇଣ୍ଡ ହେବନି ସଫ୍ଟୱେର ଡେଭଲପମେଣ୍ଟ, ସିଏ ଗୋଟେ ଇଣ୍ଡଷ୍ଟ୍ରି ତିଆରି କରିବ, ଗୋଟେ ଇକୋସିଷ୍ଟମ ତିଆରି କରିବ ଇନଫୋକ୍ରିଏଟିଭ୍ସ। ତାକୁ ନେଇକିରି ଆମେ ଛୋଟ ଷ୍ଟାର୍ଟଅପ୍ କରିପାରିବୁ, ଯୋଉଟାକୁ ଆମେ କାଲିକୁ ଫଣ୍ଡିଙ୍ଗ ବି ଦେବୁ, ତାଙ୍କର ଷ୍ଟୋରିକୁ ଆମେ ବାହାରେ ପବ୍ଲିଶ କରିବୁ, ତାଙ୍କର ବିଜନେସକୁ ଆମେ ଲିଷ୍ଟିଂ କରିବୁ। କାଲିକୁ କାହାର ଦରକାର ହେଲା ଫ୍ୟାସନ୍ ରିଲେଟେଡ୍ କିଛି, ତା ପାଇଁ ବି ଆମେ କରିଛୁ, ସେ ପାଇଁ ବି ନିଜ ବ୍ରାଣ୍ଡ କରିଛୁ। ସୋ ଲେଟର ଅନ୍ ଇନଫୋକ୍ରିଏଟିଭ୍ସକୁ ଆମେ ଗୋଟେ ବଡ଼ ଗ୍ରୁପରେ କନଭର୍ଟ କରିବା ପାଇଁ ଯାଉଛୁ।
Group of business.
Group of business having multiple solutions to multiple problems.
Sir, ଯେମିତି ଆପଣ ଏବେ ପୁରା ସେଡ୍ୟୁଲ ପୁରା ବିଜିରେ କାମ ଚାଲିଛି, ତ ବର୍ତ୍ତମାନ ପାଇଁ ତାହେଲେ ଆପଣଙ୍କର ସବୁଠୁ ମାନେ ବଡ଼ କି ଆପଣ କହିପାରନ୍ତି ଯିଏକି ବେଶୀ ସପୋର୍ଟିଭ କ୍ଲାଏଣ୍ଟ ସବୁ କୋଉ କୋଉ ସବୁ ଅଛନ୍ତି ଏବେ?
ଆମର ଏବେ କ୍ଲାଏଣ୍ଟସ୍ ଭିତରେ ରହୁଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଭେରିୟସ୍ ଡିପାର୍ଟମେଣ୍ଟସ୍ ଲାଇକ୍ DTET ହେଇଗଲା, ଆଉ SCTEVT, ମାନେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍, ଗଭର୍ଣ୍ଣମେଣ୍ଟ ITI, ଆଉ ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନର ଯେତିକି କଲେଜେସ୍ ରହୁଛି। ତା ବାଦ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମୟୂରଭଞ୍ଜ, ITDA Baripada, ଏଇ ଦୁଇ ଜଣ ଆମର ହେଉଛନ୍ତି ବର୍ତ୍ତମାନର ସବୁଠୁ ଆକ୍ଟିଭ କ୍ଲାଏଣ୍ଟସ୍। ୟାଙ୍କର ଆମେ ବହୁତ ଗୁଡ଼ା ପ୍ରୋଜେକ୍ଟ କରିସାରିଲୁଣି। ଯେମିତିକି ରିସେଣ୍ଟଲି ଆମେ ଗୋଟେ ଆପ୍, ଗୋଟେ ପ୍ରୋଜେକ୍ଟ କରିଛୁ ସମୀକ୍ଷା ବୋଲି। ସେଟା କଲେକ୍ଟର ମୟୂରଭଞ୍ଜଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିଲା, ଯାହାଦ୍ୱାରା କି ସେମାନେ କ'ଣ କରୁଛନ୍ତି, ଗଭର୍ଣ୍ଣମେଣ୍ଟର ଯେତିକି ସ୍କୁଲ ରହୁଛି, ଆଶ୍ରମ ସ୍କୁଲ ରହିଲା, ହଷ୍ଟେଲ ରହିଲା, ସେଗୁଡ଼ାକୁ ସେମାନେ ମନିଟର କରୁଛନ୍ତି ଡେଲି ବେସିସ୍। ସେଠି କେଉଁ ପ୍ରକାର ଖାଇବାର ଦିଆହେଉଛି, ହାଇଜିନ୍ ଅଛି କି ନାହିଁ, ତାଙ୍କର କ୍ୟାମ୍ପସଟା କ୍ଲିନ୍ ଅଛି କି ନାହିଁ, ତାକୁ ସେମାନେ ସେ ଆପ୍ ଦ୍ୱାରା ଟ୍ରାକ୍ କରୁଛନ୍ତି, ଯେଉଁଟାରେ ଗୋଟେ କନସଲିଡେଟେଡ୍ ରିପୋର୍ଟ ମାସ ଶେଷରେ କଲେକ୍ଟର ଦେଖିପାରୁଛନ୍ତି। ସେଇଟା ଗୋଟେ ମାନେ ସମୀକ୍ଷା ଆପ୍। ଆଉ ITDA ବାରିପଦାର ଯେମିତି ଆମେ ପ୍ରୋଜେକ୍ଟଟା ନେଇଛୁ ଆକାଂକ୍ଷା IT hub ବୋଲି, ଯେଉଁଠିକି ଆମେ ଅନଏମ୍ପ୍ଲଏଡ୍ IT graduates ହେଇଗଲେ ବା final year going IT graduates ହେଲେ, BTech, MTech, MCA, BCA, BSc, MSc computer science, ସେଇ ପିଲାମାନଙ୍କୁ ଆମେ ଟ୍ରେନିଂ ଦେଉଛୁ, ତାଙ୍କୁ କମ୍ୟୁନିକେସନ୍ ସ୍କିଲ୍ ଶିଖାଉଛୁ, ମାନେ ଇଣ୍ଟରପର୍ସନାଲ ସ୍କିଲ୍ ଶିଖାଉଛୁ, ମକ୍ ଇଣ୍ଟରଭ୍ୟୁ ଶିଖାଉଛୁ, ପ୍ରେଜେଣ୍ଟେସନ୍ କେମିତି ଦିଆଯିବ ଶିଖାଉଛୁ। ତାପରେ ତାଙ୍କୁ ଆମେ ପ୍ଲେସମେଣ୍ଟ ଡ୍ରାଇଭରେ ବସାଉଛୁ।
ମାନେ ଗୋଟେ ପିଲାକୁ ଆପଣ ଷ୍ଟାର୍ଟିଂରୁ ଏଣ୍ଡିଂ ତ ଗୋଟେ ଫିନିସିଂ ପ୍ରଡକ୍ଟ ତାକୁ ଆପଣ ବନଉଛନ୍ତି।
କାହିଁକିନା ପିଲାଟା କଲେଜରେ ପଢୁଛି, କଲେଜରେ ତାକୁ ପ୍ଲେସମେଣ୍ଟ ମିଳିପାରୁନାହିଁ, ସମହାଉ ଫର୍ ସମ୍ ରିଜନ୍ କଲେଜରେ ତାଙ୍କୁ ମିଳିପାରୁନାହିଁ। ତ ସେମାନେ 3 ବର୍ଷ ତ କଲେଜରେ ପଢିଥିଲେ, ଯେମିତି ବି ହଉ ଫାଇନାଲ ଇୟରଟା ତାଙ୍କର, ମାନେ ବର୍ତ୍ତମାନ ସେମାନେ ନିଜକୁ ବନେଇବା ଟାଇମ୍। ଆମେ ତାଙ୍କୁ ସ୍କ୍ରାଚରୁ ବନଉଛୁ ପୁରା।
ପୁରା ସ୍କ୍ରାଚ। ତ ଆପଣ ଯୋଉ କାମଟା କରୁଛନ୍ତି, ଏ କାମଟା ଗୋଟେ ବହୁତ ମାନେ କଣ ବହୁତ ଭଲ କାମ, ଆଉ ସେଇ କାମରେ ଆମେମାନେ ବାହାରିକି ନିଜେ ଅଛୁ, ଆପଣଙ୍କ ଥ୍ରୁରେ ଆମେମାନେ ଅଛୁ। ତ ଏଥିପାଇଁ ଆପଣଙ୍କୁ କେତେ ସବୁ ସମ୍ମାନିତ କରାଯାଇଛି ୟା କରାଯାଇଛି କି ନାହିଁ ଏବେ ତ?
ସେମିତି ତ ସମ୍ମାନିତ ହେବାଟା ସେଟା ମାନେ ମୋର ନିଜର ସେମିତି କିଛି ତା ପ୍ରତି ଏତେ ଇଣ୍ଟରେଷ୍ଟ ନାହିଁ। କେତେବେଳେ କିଏ ଡାକିଲା, ଇଏ କଲା, that is okay. But ହଁ, ରିସେଣ୍ଟଲି ଆମକୁ ଗୋଟେ ଆୱାର୍ଡ଼ ମିଳିଛି, ଇଣ୍ଡିଆର ମୋଷ୍ଟ ପ୍ରମିସିଂ ବ୍ରାଣ୍ଡସ୍ ଯେଉଁ ଅଛି, ଷ୍ଟାର୍ଟଅପ୍ ବ୍ରାଣ୍ଡ, ସେ ଭିତରେ ଇନଫୋକ୍ରିଏଟିଭ୍ ଆସିଛି। CEO India ମ୍ୟାଗାଜିନ୍ରେ ଆମର ଲିଷ୍ଟିଂ ହେଇଛି। ତାର ବାଦ ଫୋର୍ବସ୍ ଇଣ୍ଡିଆରେ ବି ଆମର ଗୋଟେ ଆର୍ଟିକଲ ବାହାରିଛି, ମୋଷ୍ଟ ଇନୋଭେଟିଭ ବ୍ରାଣ୍ଡର 10 ଜଣ ନା 12 ଜଣ ଭିତରେ ଆମେ ରହିଛୁ।
ଆମେ ଯେତେବେଳେ ଆପଣଙ୍କ ପାଖରେ କାମ କରିଥିଲୁ, ସେତେବେଳୁ ଏବେ ତକ ଆପଣ କେବେ ବି ଏଇଟା ଚାହିଁନାହାନ୍ତି କି ମତେ କିଏ ସମ୍ମାନିତ କରନ୍ତୁ, ଏଇଟା ଦେଖିନି। ଏଇଟା ଆମେ କେବେ ତ ସେଇଟା ଆମେ ଗୋଟେ ଫୁଲି ପ୍ରାଉଡଲି କହୁ କି ଯେ ଯୋଉ ଯିଏ ବି କାମ କରେ, ଚାହିଁକି ମତେ କିଏ ସମ୍ମାନିତ କରନ୍ତୁ, ପାଖକୁ ଯିବା। ବଟ୍ ଆପଣଙ୍କ ସେମିତି କଲଚର ନାହିଁ। ଆପଣ କାମ କରନ୍ତି, ଡେଲିଭରି କରନ୍ତି, ବାସ୍, it's okay, fine, ତାହେଲେ ଆମେ ଡନ୍ ଅଛି।
ତା କାରଣ ଏଇଟା କି ଯଦି ମୋ ପାଖରେ ମୁଁ ଯଦି ପରଫ୍ୟୁମ୍ ଲଗେଇଛି, ସେଟା ବାସିବ।
ବାସିବ ଅଟୋମେଟିକାଲି।
ଆଉ ଯଦି ମୋ ଦେହ ଦୁର୍ଗନ୍ଧ ହଉଛି, ତାହେଲେ ସେଟା ବି ଗନ୍ଧେଇବ।
ଗନ୍ଧେଇବ।
ତେଣୁ ବାସ୍ନାଟାକୁ କେହି କେବେ ଲୁଚେଇ ପାରିବ ନାହିଁ। ଯଦି ମୁଁ ଭଲ କାମ କରୁଛି, ସେ ଆଜି ନା କାଲି କେହି ନା କେହି ତାକୁ ରେକଗ୍ନାଇଜ କରିବ। ରେକଗ୍ନାଇଜ କଲେ ଭଲ, ନ କଲେ ନାହିଁ। ଆମେ ଆମର କାମ କରିବା, ଆମେ କର୍ମରେ ବିଲିଭ କରୁଛେ, କର୍ମ କରିଚାଲିବା, ଉପରବାଲା ଦେଖୁଛନ୍ତି।
ତ ଏବେ ତାହେଲେ ମୁଁ ଗୋଟେ ପଚାରିବି କ୍ୱେଶ୍ଚିନ୍ସ କି ଯୋଉଟା କି ଆମେ ସାର୍ଙ୍କ ସାଙ୍ଗେ ସେତେବେଳେ ବି କାମ କରିଛୁ ଓ ଏବେ ବି ଆମେ ଚାହୁଁଛୁ କି ଆପଣଙ୍କ ସାଙ୍ଗେ କାମ କରିବା ପାଇଁ। ତ ଆମ ପାଇଁ ତାହେଲେ ବିଗେଷ୍ଟ କୋଲାବରେସନ ତାହେଲେ କଣ ରହିବ?
ଆମେ ଗୋଟେ, ମୁଁ ବି ସେଟା ଚିନ୍ତା କରୁଥିଲି, ଗୋଟେ ଆମେ କରିପାରିବା ଏମିତି କି ମାଇ ଷ୍ଟାର୍ଟଅପ୍ କାହାଣୀ ଯୋଉ ଗୋଟେ ମୁଁ ଆଇଡ଼ିଆଟା ରଖିଛି, ଯୋଉଟାକି ଷ୍ଟାର୍ଟଅପ୍ ମାନଙ୍କର, ଫାଉଣ୍ଡର ମାନଙ୍କର ଷ୍ଟୋରି ଟେଲିଂ ରହିଲା, ନ୍ୟୁଜ୍ ପବ୍ଲିକେସନ୍ ରହିଲା, ଆକୁ ଯାଇକି ସେଟା ଆମେ ପ୍ରିଣ୍ଟକୁ ବି ଆସିବୁ। ତାକୁ ମୁଁ ଭାବୁଛି ଆମେ କୋଲାବ କରିବା ତୁମ ସାଙ୍ଗରେ, ସୋ that କି ତୁମର ଏଠି ଷ୍ଟୁଡ଼ିଓ ରହିଛି, ତୁମ ପାଖରେ ଗୋଟେ ସେଇ ଏକ୍ସପିରିଏନ୍ସଟା ରହିଛି, ମୋ ପାଖରେ ସେଇ ଏକ୍ସପିରିଏନ୍ସ ନାହିଁ କି ମୋ ପାଖରେ ଟାଇମ୍ ନାହିଁ ସେୟା କରିବା ପାଇଁ।
କରିବା ପାଇଁ।
But I can connect you with many of the founders, startup founders, student entrepreneur. ତାଙ୍କୁ ଦରକାର, କାହିଁକିନା ସେଇ ଷ୍ଟୋରି ଗୁଡ଼ା ଆମ ପିଲାମାନେ ଜାଣିବା ଦରକାର। ଆମେ ଯେତେ ଯାଏଁ ଆମ ଆଖି ସାମ୍ନାରେ ଆମ ନିଜ ଗାଁର, ନିଜ ସାହିର ଗୋଟେ ଛୁଆକୁ ନ ଦେଖିଛୁ, ଗୋଟେ ଲୋକକୁ ନ ଦେଖିଛୁ ଯେ ସିଏ କିଛି ଆଚିଭ୍ କରିଛି, ଆମର ବିଲିଭ୍ ଆସେ ନାହିଁ। ଗଭର୍ଣ୍ଣମେଣ୍ଟ ତାର ବହୁତ କିଛି ପ୍ରୋଗ୍ରାମ କରୁଛି, ଇନିସିଏଟିଭ୍ ନେଉଛି ଷ୍ଟୁଡେଣ୍ଟ ମାନଙ୍କ ଭିତରେ ଏଣ୍ଟରପ୍ରିନରସିପ୍ ପାଇଁ, ଷ୍ଟାର୍ଟଅପ୍ କ୍ରିଏଟ୍ କରିବା ପାଇଁ, କିନ୍ତୁ ପିଲାମାନେ ସେଗୁଡ଼ାକରେ ବେଶୀ କନଭର୍ଟ ହଉନାହାନ୍ତି। ପିଲା ଆୱାର୍ଡ଼ ପାଇଯାଉଛନ୍ତି, ଷ୍ଟାର୍ଟଅପ୍ର ପଇସା ପାଇଯାଉଛନ୍ତି, ନେଇକି ସେମାନେ ତାକୁ ଅଲଗା ଜାଗାରେ ୟୁଟିଲାଇଜ୍ କରିଦେଉଛନ୍ତି, କାରଣ ତାଙ୍କ ଭିତରେ ସେ କମିଟମେଣ୍ଟଟା ନାହିଁ। ସେ କମିଟମେଣ୍ଟଟା କେତେବେଳେ ଆସିବ? ଯେତେବେଳେ ସେମାନେ ନିଜେ ଗୋଟେ ଏକ୍ଜାମ୍ପଲ୍ ଦେଖିବେ। ସପୋଜ ଏଇନା ମୋତେ କିଛି ପିଲା ଦେଖିକି, ତୁମେମାନେ ଦେଖିଲ, ତୁମେ କିଛି ଇଏ କଲ, ମୋତେ ଦେଖିକି ଇନ୍ସପାୟାର ହେଲ। ମୁଁ ଚାହୁଁଛି ସେମିତି ଇନ୍ସପିରେସନକୁ କ୍ରିଏଟ୍ କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ସେଇଟାରେ ଆମେ ତୁମ ସହିତ କୋଲାବ କରିପାରିବୁ।
ଓକେ, ଡନ୍। ତ ଆମେ ବି ସେଇଟା ଚାହିଁବୁ, କାହିଁକି ନା ଆମେ ବି ସେଟା ଗୋଟେ ତାକୁ ଆମେ ଗୋଟେ ଫୁଲ ଫ୍ଲେଜରେ କ୍ରିଏଟ୍ କରିକି ଆମେ ଆପଣଙ୍କୁ ଗୋଟେ ପ୍ରୋଜେକ୍ଟ ସବମିଟ୍ କରିବୁ ଆଜ୍ ସୁନ୍ ଆଜ୍ ପସିବଲ୍। ଟିମ୍ ସହ କଥା ହେଇକି ଆପଣଙ୍କୁ ଗୋଟେ ସବମିଟ୍ କରାଯାଉ, ତାକି ଏଇଟା ଗୋଟେ ଭଲ ଆମକୁ ଗୋଟେ ମିଳିଯିବ ଗୋଟେ କୋଲାବୋରେସନ। ଆଉ ଆପଣ କାମ କରିବା ପ୍ୟାସନ୍ ଦେଖିଛୁ, ତା ସାଙ୍ଗରେ ଆପଣଙ୍କର ଗ୍ରୋଥ ଷ୍ଟେଜରେ ବି ଆମେ ଦେଖିଛୁ, ଫେଲିଓର ବି ଦେଖିଛୁ, ସକ୍ସେସ୍ ବି ଦେଖିଛୁ, ଏଭ୍ରିଥିଙ୍ଗ ଆମେ ଆପଣଙ୍କର ସେୟାର କରିଛୁ। ତ ଯୋଉ ଯୁବପିଢ଼ି ମାନେ ଆପଣଙ୍କ ସାଙ୍ଗରେ କେବେ ମିଟ୍ କରିନାହାନ୍ତି, କେବେ ମିଶି ନାହାନ୍ତି, ତାଙ୍କ ପାଇଁ ଆପଣ କ'ଣ କହିବା ପାଇଁ ଚାହିଁବେ, ମେସେଜ କ'ଣ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ମୁଁ ତ ଜେନେରାଲି ବେଶୀ ଫେସବୁକ୍ ବା ଇନଷ୍ଟାଗ୍ରାମରେ ବେଶୀ ମୁଁ ଆକ୍ଟିଭ ରହେନି, ମୋ ପାଖେ ସମୟ ବି ନଥାଏ। ଷ୍ଟିଲ୍ ମୋର ଅଛି, ଫେସବୁକ୍ ପ୍ରୋଫାଇଲ୍ ଅଛି, ଲିଙ୍କଡଇନ୍ ପ୍ରୋଫାଇଲ୍ ଅଛି। ଯଦି କାହାର କିଛି ପ୍ରଫେସନାଲି ସେ କନେକ୍ଟ କରିବା ପାଇଁ ଚାହୁଁଛି, you can go to my LinkedIn profile, ମୋର କମ୍ପାନୀର ବି ଅଛି, ସେଇଠି ମୋ ସହିତ କନେକ୍ଟ କରିପାରିବେ। ବା ମୋର ମାନେ ଫେସବୁକ୍ ପ୍ରୋଫାଇଲ୍, ମୋ କମ୍ପାନୀର ଫେସବୁକ୍ ପ୍ରୋଫାଇଲ୍ ବି ରହିଛି, ଯେଉଁଟାକି ମୁଁ ସେୟାର କରିଦେବି, ସେଗୁଡ଼ାକରେ ମୋ ସହିତ କନେକ୍ଟ କରିପାରିବେ। ଆଣ୍ଡ ଏପାର୍ଟ ଫ୍ରମ୍ that, ମାନେ ମୁଁ ରାଉଣ୍ଡ the କ୍ଲକ୍ ସବୁବେଳେ ଆଭେଲେବୁଲ୍ ଥାଏ ଫୋନ୍ ଆଟେଣ୍ଡ କରିବା ପାଇଁ। ଯିଏ ବି ଫୋନ୍ କରେ, ମୁଁ ସବୁବେଳେ ଫୋନ୍ ଆଟେଣ୍ଡ କରେ। ଚାହେ ବିଜି ଥିଲେ ମୁଁ ମନା କରିଦିଏ, ମେସେଜ କରିଦିଏ, ବଟ୍ ମୁଁ ଆଟେଣ୍ଡ କରେ। ଏମିତି ନାହିଁ କି ମୁଁ କାହାରି ଫୋନ୍ ରିସିଭ୍ କରେନି।
ଯଦି କିଏ ଗୋଟେ ଆଇଡିଆ ପିଚ୍ କଲା କି ସାର୍, ମୁଁ ଏଇଟା ଭାବିଛି ଏଇଟା କରିବା ପାଇଁ?
Definitely, we welcome your any innovative idea if you have. We can discuss about that and go to the further in which we can do that.
ଯଦି ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବି କି ଆପଣଙ୍କ ଲାଇଫଟାକୁ ଗୋଟେ ଲାଇନରେ କ'ଣ କହିବେ ତାହେଲେ?
ମୋର ଲାଇଫଟାକୁ ମୁଁ କହିବି, ମୁଁ ଲାଇଫରେ ଏବେ ବି ଶିଖୁଛି। I am still learning and I love to learn. ଲାଇଫଠୁ ବଡ଼ ମାନେ ଟିଚର କେହି ନଥାଏ। ଲାଇଫ ଆମକୁ ସବୁବେଳେ ଶିଖଉଥାଏ। ଯେତେ ସମୟ ଲାଇଫ ଅଛି, ଆମେ ଶିଖୁଥାଉ। ଲାଇଫ ସରିଗଲା, ଶିଖିବା ସରିଗଲା। So I take the life as a good teacher of mine, good mentor of mine, ଯିଏକି ସବୁବେଳେ ମୋ ସାଙ୍ଗରେ ଅଛି, ଶିଖଉଛି ମୋତେ।
ତ ଆଜି ଯେମିତିକି ଆମର ସୁଟ୍ ହେଲା କି ଆମେ ଯୋଉ ପ୍ଲାନିଂ ଯୋଉ ହିସାବରେ କାମ କରିବା ପାଇଁ ଆମେ କାମଟି କଲେ, ତ ମୋର ଶେଷରେ ଗୋଟେ କ୍ୱେଶ୍ଚିନ୍ସ କି ସେତେବେଳେ ମୁଁ କୁହେ କି ସାର୍, ଆମ ପାଇଁ କ'ଣ ଆଡଭାଇସ୍ ରହିବ, କ'ଣ କାମ କଲେ କ'ଣ ହବ? ତ ବର୍ତ୍ତମାନ ପାଇଁ ଆପଣଙ୍କର ଆମ ପ୍ରତି ଆଡଭାଇସଟା ତାହେଲେ କ'ଣ ଅଛି?
ଆଡଭାଇସ୍ ଗୋଟେ କି ମୁଁ ନିଜେ ବି ଶିଖୁଛି।
ତମେ ବି ଶିଖ।
ତମେ ବି ଶିଖ।
ଶିଖିବା ବନ୍ଦ
ମୁଁ ଶିଖିବା ବନ୍ଦ କରନି। ଶିଖିବା ବନ୍ଦ କରିଦେଲେ ଲାଇଫଟାର ଗ୍ରୋଥ ହିଁ ବନ୍ଦ ହେଇଯାଏ। ମାନେ ଇଏ ହେଉଛି ଗୋଟେ ମହାସମୁଦ୍ର, it's a big ocean. ଯେତେ ଭିତରକୁ ପଶିବ, ସେତେ ରତ୍ନ ପାଇବ। ତେଣୁ ଭିତରକୁ ପଶିବା ଛାଡ଼ନି, ତାହେଲେ ରତ୍ନ ମିଳିବା ଛାଡ଼ିବନି।
ଯୋଉଦିନ ଆମେ ଭିତରକୁ ବୁଡ଼ିବା ଛାଡ଼ିଦେବା, ଆମେ ଉପରକୁ ଉଠି ଆସିବା, ଉପରେ ତ ସବୁ ମଇଳା।
ତ ଆମେ ତ ସାର୍ ବହୁତ ଟାଇମ୍ କଥା ହେଲେ, ପୁଣି ନେକ୍ସଟ ଟାଇମ୍ କଥା ହେବା ଗୋଟେ ପୁରା ପ୍ରପର ଶୋ ଇଭେଣ୍ଟ କରିକି, କାହିଁକିନା ଆମେ ଚାହିଁବୁ ଆପଣଙ୍କ ଯୋଉ ପ୍ରୋଫାଇଲ ଦେବେ, ଆମେ ତାକୁ କାମ କରିବା ପାଇଁ, କାହିଁକିନା ସେଇଟା କରିସାରିଲା ପରେ ଆମେ ଗୋଟେ ପୁରା ପ୍ରିମିୟମ ୱେରେ ମିଟ୍ କରିବା।
ଡେଫିନେଟଲି।
ତ ଆଜି ପାଇଁ ରହୁଛେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ।
Thank you.
Thank you, thank you so much, sir.